ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବରର ବିସ୍ତୃତ ତର୍ଜମା କରିବୁ ଆମେ, ସମସ୍ୟାର ସମାଧାନ ନେଇ ଚେଷ୍ଟା କରିବୁ ଆମେ। ଆପଣଙ୍କ ଅଞ୍ଚଳର ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବୁ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ବିଜେପୁର ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳା ମଧ୍ୟରେ ସରିଲା ମତଦାନ। 72% ମତଦାନ ସୂଚନା। ଇଭିଏମ୍ରେ ସିଲ୍ ହେଲା 13 ପ୍ରାର୍ଥୀଙ୍କ ଭାଗ୍ୟ। 28ରେ ଗଣତି ଓ ଫଳାଫଳ। ନିଆଁ ଗିଳୁଛି ଗାଁ। 10 ଦିନରେ ପାଞ୍ଚ ପାଞ୍ଚ ଥର ଭୟାବହ ଅଗ୍ନିକାଣ୍ଡ। ଜଳିଗଲାଣି 30 ପରିବାରର 55 ବଖରାରୁ ଅଧିକ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଛାରଖାର। କାମାକ୍ଷାନଗର କନ୍ଦରସିଂ ଗାଁ ଲୋକେ ଆତଙ୍କିତ। ଖରାଦିନ ଆରମ୍ଭରୁ ଜଳକଷ୍ଟ। ନଳକୂପ ଅଚଳ, ଷ୍ଟାଣ୍ଡ ପୋଷ୍ଟରୁ ଆସୁନି ପାଣି। ଟୋପେ ପାଣି ପାଇଁ ହନ୍ତସନ୍ତ ଭଦ୍ରକ ଜିଲ୍ଲା ପାଲଟପୁର ଗାଁ ଓ କଟକ ରଣପୁର ବାସିନ୍ଦା। ଏବଂ ନାହିଁ ନାହିଁର ଗାଁ, ବିଜୁଳି, ରାସ୍ତା, ଶିକ୍ଷା ସହ ବିକାଶ ଠାରୁ ଦୂରରେ କେନ୍ଦୁଝର ଜିଲ୍ଲା ବାଉଁଶପାଳର ଧୀବର ସାହି। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ସରିଲା ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଏବେ ଦେଖିବା ଏ ସମ୍ପର୍କିତ ଖବର। ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। କଡ଼ା ସୁରକ୍ଷା ଭିତରେ ଦିନ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ଶେଷ ଖବର ସୁଦ୍ଧା 72%ରୁ ଅଧିକ ଭୋଟିଂ ହୋଇଥିବା ସୂଚନା ମିଳିଛି। ମତଦାନ ପରେ 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ବିଜେପୁରର 2,21,000ରୁ ଉର୍ଦ୍ଧ୍ୱ ଭୋଟର। ଏବେ ଅପେକ୍ଷା ଆସନ୍ତା 28 ତାରିଖକୁ, ସେହିଦିନ ପ୍ରକାଶ ପାଇବ ପ୍ରାର୍ଥୀଙ୍କ ଭାଗ୍ୟଫଳ। ତେବେ ଆଜି ମତଦାନ ପାଇଁ ସକାଳୁ ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ଭିତରେ ଲମ୍ବା ଲାଇନରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ ବିଜେପୁର ଭୋଟର। ଏଥିପାଇଁ ମୋଟ 281ଟି ବୁଥ୍ କରାଯାଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଭିଭିପିଏଟି ଜରିଆରେ ଭୋଟ ଗ୍ରହଣ କରାଯାଇଥିଲା। ତେବେ 281ଟି ମଧ୍ୟରୁ 155ଟି ବୁଥ୍ ଥିଲା ସମ୍ବେଦନଶୀଳ, ତେଣୁ ସେ ସମସ୍ତ ବୁଥ୍ ଉପରେ କଡ଼ା ନଜର ରଖାଯାଇଥିଲା। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେବେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। କଡ଼ା ସୁରକ୍ଷା ଭିତରେ ଦିନ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ଶେଷ ଖବର ସୁଦ୍ଧା ଯାହା ସୂଚନା ମିଳିଛି ଏପର୍ଯ୍ୟନ୍ତ ଯେ 72%ରୁ ଅଧିକ ଭୋଟିଂ ହୋଇଛି। ତେବେ ମତଦାନ ପରେ 13 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ବିଜେପୁରର 2,21,000ରୁ ଅଧିକ ଭୋଟର। ଏବେ ଅପେକ୍ଷା ଆସନ୍ତା 28 ତାରିଖକୁ, ସେହିଦିନ ପ୍ରକାଶ ପାଇବ ପ୍ରାର୍ଥୀଙ୍କ ଭାଗ୍ୟଫଳ। ତେବେ ଆଜି ମତଦାନ ପାଇଁ ସକାଳୁ ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କଡ଼ା ସୁରକ୍ଷା ଭିତରେ ଲମ୍ବା ଲାଇନରେ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି ବିଜେପୁର ଭୋଟର। ଏଥିପାଇଁ ମୋଟ 281ଟି ବୁଥ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମହେନ୍ଦ୍ର ସାହୁ ଆମ ରିପୋର୍ଟର ଯୋଡ଼ି ହେଲେଣି ବରଗଡ଼ରୁ। ମହେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ଯେ 72%ରୁ ଅଧିକା ମତଦାନ ହୋଇଛି ଏବଂ ମତଦାନ ମଧ୍ୟ ସରିଛି, ଏବଂ ତାଜା ଅପଡେଟ୍ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ ରାଧାଶ୍ୟାମ, ଯାହା କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଶେଷରେ ବିଜେପୁର ଉପନିର୍ବାଚନର ମତଦାନ ପ୍ରକ୍ରିୟା ସରିଛି ଏବଂ ଇଭିଏମ୍ରେ ମତଦାତାଙ୍କର ଭୋଟ ସିଲ୍ ହେଇଛି। ଏବଂ ମୁଁ କହି ରଖେ, 5ଟା ସୁଦ୍ଧା ଆମ ପାଖରେ ଯାହା ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ତପିରାମ ମାଝୀ, ଯିଏକି ପଦ୍ମପୁରର, ତାଙ୍କଠୁ ଆମେ ସୂଚନା ପାଉଥିଲୁ ଯେ 72% ତାଙ୍କର ମତଦାନ ହେଇଛି। କିନ୍ତୁ ମୁଁ କହି ରଖେ, ବିଭିନ୍ନ ଜାଗାରେ ଯୋଉ 5ଟା ପୂର୍ବରୁ ଯେଉଁମାନେ ସ୍କୁଲ ଭିତରେ ଥିଲେ ସେହିମାନେ ମତଦାନ ଦେଉଛନ୍ତି। ଆଉ କିଛି ଯୋଉ ପରସେଣ୍ଟେଜ ଅଛି କିଛି ବଢି ପାରେ ବୋଲି ଆମ ପାଖରେ ସୂଚନା ରହିଛି। କିନ୍ତୁ ଯୋଉଟା ଆମ ପାଖରେ ତାଜା ସୂଚନା ରହିଛି ଯେ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ଯୋଉ ନିର୍ବାଚନୀର ହିଂସା କିମ୍ବା କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ ସରିଛି ଏବଂ ଯାହା କୁହାଯାଉଥିଲା 155ଟି ବୁଥରେ ସମ୍ବେଦନଶୀଳ ଅଛି ବୋଲି କୁହାଯାଉଥିଲା, ସେଥିପାଇଁ ସ୍ୱତନ୍ତ୍ର ବିଏସ୍ଏଫ, ସିଆରପିଏଫ ଯବାନ ମାନେ ମଧ୍ୟ ମୁତୟନ ହୋଇଥିଲେ। କିନ୍ତୁ ସେଭଳି କୌଣସି ପ୍ରକାରର ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ନାହିଁ ଯାହାକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଶାନ୍ତି ଶୃଙ୍ଖଳା ସହିତ ମତଦାନ ସରିଛି। ଆଉ ବିଭିନ୍ନ ଜାଗାରେ ଯୋଉ କେତେ ଗୁଡ଼ିଏ ସ୍କୁଲ ରହିଛି, ସେଇ ଜାଗା କମ୍ପାଉଣ୍ଡ ଭିତରେ ଯେଉଁମାନେ ଅଛନ୍ତି ସେହିମାନେ ହିଁ ମତଦାନ ଦେବେ। ଏବଂ ଯାହା କିଛି 5ଟି 6ଟି ବୁଥରେ ଯୋଉ ଇଭିଏମ ର ପ୍ରୋବ୍ଲେମ ଥିଲା, ସେଇ ଇଭିଏମ ର ପ୍ରୋବ୍ଲେମ ମଧ୍ୟ ତୁରନ୍ତ ତାଙ୍କର ଯୋଉ ଇଞ୍ଜିନିୟର ମାନେ ଥିଲେ ସେମାନେ ଆସି ତାଙ୍କର ସେ ତ୍ରୁଟିକୁ ସଂଶୋଧନ କରିଥିଲେ ଏବଂ କହିପାରିବା ଆମେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ସରିଛି।
ନିଶ୍ଚିତ ଭାବେ ମହେନ୍ଦ୍ର, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ କିଛି କେନ୍ଦ୍ରରେ ଏବେ ପର୍ଯ୍ୟନ୍ତ ମଧ୍ୟ ମତଦାନ ଚାଲିଛି ଅବା ଜମା ବାହାରକୁ ଆଉ ଭୋଟର ଭିତରକୁ ଛଡ଼ାଯାଉନି, କିନ୍ତୁ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଯେଉଁ ପର୍ଯ୍ୟନ୍ତ ମତଦାନ ଶେଷ କରିନଥିବେ ସେ ପର୍ଯ୍ୟନ୍ତ ଚାଲିବ ସେଠି ମତଦାନ। କିନ୍ତୁ ଏତେ ବିଳମ୍ବ ହେବାର କିଛି କାରଣ ଆପଣ ପଚାରି ବୁଝିଛନ୍ତି କି?
ହଁ, ନିଶ୍ଚିତ ରୂପରେ ଆମେ କହିବା, ଦେଖନ୍ତୁ ଯୋଉ ବୁଥ ଗୁଡାକରେ ଟିକେ ବିଳମ୍ବିତ ହୋଇଯାଇଛି, 8ଟାରେ ନିର୍ବାଚନ ଆରମ୍ଭ ହେଇଥିଲା ଏବଂ 5ଟାରେ ସମାପ୍ତ ହୋଇଛି, କିନ୍ତୁ ଯୋଉ ଭୋଟର୍ସ ମାନେ ରହିଛନ୍ତି, ଭୋଟର୍ସ ମାନେ ଯିଏ କମ୍ପାଉଣ୍ଡ ଭିତରେ ଅଛନ୍ତି ସେହିମାନେ ହିଁ ଭୋଟ ଦେବେ ବୋଲି ତାଙ୍କର ଯୋଉ ନିୟମ ରହିଛି, ସେହି ନିୟମ ପରେ 5ଟା ହେଲା ପରେ ଯୋଉ ପ୍ରିଜାଇଡିଂ ଅଫିସର ମାନେ ଥିଲେ ସମସ୍ତ ଭୋଟର ମାନଙ୍କୁ ଗୋଟେ ଗୋଟେ ଟୋକନ ଦେଇଥିଲେ ଏବଂ ଯୋଉ ଲମ୍ବା ଲାଇନରେ ଥିଲେ ସେ ଟୋକନ ମାଧ୍ୟମରେ ଯିଏ ହିଁ ସେ କମ୍ପାଉଣ୍ଡ ଭିତରେ ଅଛନ୍ତି ସେମାନେ ଖାଲି ସେମାନେ ହିଁ ଭୋଟ ଦେଇପାରିବେ। ରାଧାଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ କିଛି ପ୍ରତିକ୍ରିୟା ମିଳୁଛି ଯେ ଶାନ୍ତି ଶୃଙ୍ଖଳାରେ ଯୋଉଠି ମଧ୍ୟ ଶେଷ ହୋଇଛି ଭାବୁଛନ୍ତି ସେଇ ଭୋଟରମାନଙ୍କର ପୁରା ବ୍ୟବସ୍ଥା କିଭଳି ଭାବେ କରାଯାଇଥିଲା, କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିଲା ବିଜେପୁର ଏବଂ ଏ ମଧ୍ୟରେ ମଧ୍ୟ ମତଦାନ ମଧ୍ୟ ସରିଛି। ତେବେ ଇଭିଏମ୍ ମେସିନ୍ ବର୍ତ୍ତମାନ କେଉଁଠି କେତେବେଳେ ନିଆଯିବ ଏବଂ ସିଲ୍ କେଉଁଠି ରଖାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଗ୍ରହଣ କରାଯାଇଛି, ସେ ସମ୍ବନ୍ଧରେ କୌଣସି ସୂଚନା ରହିଛି କି?
ହଁ, ନିଶ୍ଚିତ ରୂପରେ ରାଧାଶ୍ୟାମ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯୋଉ 281ଟି ବୁଥ କେନ୍ଦ୍ର ଥିଲା ଏବଂ 281ଟି ବୁଥ କେନ୍ଦ୍ରରେ ଯୋଉ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ସିଆରପିଏଫ ଯବାନଙ୍କର ବ୍ୟବସ୍ଥା କରାଯାଇଥିଲା, ବିଏସଏଫ ଯବାନ ବ୍ୟବସ୍ଥା କରାଯାଇଥିଲା, ସମସ୍ତେ ଇଭିଏମ କୁ ସିଲ୍ କରିସାରିଲେଣି ଏବଂ ତାଙ୍କର ଯୋଉ ପୋଲିସ ବିଭାଗଙ୍କ କବ୍ଜାରେ ହିଁ ଇଭିଏମ ମେସିନ ରହିଛି ଏବଂ ସୁରକ୍ଷିତ ଭାବରେ ଏବେ ଅଛି। ଯୋଉ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପଦ୍ମପୁର ଠାରେ ଅଛି, ସେହି ଜାଗାକୁ ସମସ୍ତ ଇଭିଏମ ମେସିନ ଆଉ ଅଧଘଣ୍ଟା ଭିତରେ ସମସ୍ତେ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିବେ। ଆମ ପାଖରେ ଯାହା ସୂଚନା ରହିଛି ରାଧାଶ୍ୟାମ।
ନିଶ୍ଚୟ ବହୁତ ଧନ୍ୟବାଦ ସୂଚନା ପାଇଁ। ମହେନ୍ଦ୍ର ସାହୁ ବରଗଡ଼ରୁ ଏ ସମ୍ପର୍କରେ ତାଜା ଅପଡେଟ୍ ଦେଉଥିଲେ। ତେବେ ମତଦାନ ପ୍ରକ୍ରିୟା ସରିଛି, ବିଜେପୁରରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। କଡ଼ା ସୁରକ୍ଷା ଭିତରେ ଦିନ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ଶେଷ ଖବର ସୁଦ୍ଧା 72% ମତଦାନ ହୋଇଥିବା ସୂଚନା ମିଳୁଛି। ସରିଲା ବିଜେପୁର ଉପନିର୍ବାଚନ ପାଇଁ ମତଦାନ, ଅପରାହ୍ନ 5ଟାରେ ଭୋଟିଂ ଶେଷ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ input head P Hemant Kumar.
Bijepur ଉପନିର୍ବାଚନରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏଠାରେ ଅପରାହ୍ନ 5ଟାରେ ଗେଟ୍କୁ ବନ୍ଦ କରିଦିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା କର୍ମୀମାନେ ଗେଟ୍କୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ଏଇ ବୁଥ୍ ମଧ୍ୟକୁ କେହି ଆସିପାରିବେନି। ଇଏ ହେଉଛି ବରପାଲି ବୁଥରେ ତାଲା ପକାଇ ଦିଆଯାଇଛି। ଏଠାରେ ଯେଉଁ ଭୋଟରମାନେ ଦେଇପାରିନାହାନ୍ତି ସେମାନେ ଆଉ ଆସିପାରିବେ ନାହିଁ। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟଦାନ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ବିଏସ୍ଏଫ୍ ଓ ସିଆରପିଏଫ୍ କର୍ମୀଙ୍କର ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଆମେ ଅଛୁ ଏଇ ବରପାଲିରେ ଗଙ୍ଗାଧର ପ୍ରକଳ୍ପ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ଯେଉଁ ଭୋଟରମାନେ ରହିଛନ୍ତି, ଅପେକ୍ଷା କରିଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ସୁଯୋଗ ଦିଆଯାଉଛି। ଦିନ ସାରା ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଉତ୍ସାହର ସହିତ ଭୋଟରମାନେ ଭାଗ ନେଇଥିଲେ। ଆପଣମାନେ ଅପେକ୍ଷା କରିକି ରହିଛନ୍ତି, କ'ଣ କହିବେ? ଶେଷ ପର୍ଯ୍ୟାୟରେ ରହିଛନ୍ତି, ଭୋଟ ଶେଷ ହେବାକୁ ଅଛି, କ'ଣ କହିବେ?
ଭୋଟ ବହୁତ ଭଲ ହବ। ଏଟା ଆମ ମାଟି ମାର କଥା, ସମସ୍ତେ ଚିନ୍ତା କରୁଛୁ ଯାହା ବି ହେବ ବରପାଲିବାସୀଙ୍କ ପାଇଁ ବହୁତ ବଢ଼ିଆ ହେବ।
ଏଠାରେ ପ୍ରାୟ ଏଇ ବୁଥରେ ଅଳ୍ପ କେତେଜଣ ଭୋଟର ରହିଛନ୍ତି, ସେମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆଉ ପ୍ରିଜାଇଡିଂ ଅଫିସର ମାନେ ମଧ୍ୟ ସେଠାରେ ରହି ତାର ତଦାରଖ କରୁଛନ୍ତି। ଅନ୍ୟ କେତୋଟି ସ୍ଥାନରେ ଭୋଟରମାନେ ସେ ଅସନ୍ତୋଷ ଜାହିର କରିଥିଲେ, ଯାହାକି ଇଭିଏମ୍ର ତ୍ରୁଟି ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରେମିସେସ୍ ଭିତରେ ଯେଉଁମାନେ ରହିବେ ସେମାନଙ୍କୁ କରାଯାଇଛି। ବର୍ତ୍ତମାନ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି ସେମାନଙ୍କ ତାଙ୍କର ପ୍ରତିକ୍ରିୟା ନେବା।
ଆମର ଏଠି ଭୋଟର ଥିଲେ 1350 ଭୋଟର ଥିଲେ, ବର୍ତ୍ତମାନ ଆମର ପ୍ରାୟ 61% ଖଣ୍ଡେ ଭୋଟ ହେଇଛି।
ଆଉ ଏଇଠି କିଛି ଅସୁବିଧା ହେଇନି, ସବୁ
ନା ନା, କିଛି ଅସୁବିଧା ହେଇନି ସାର୍।
ଯାହା କହୁଥିଲେ କି ସୁରୁଖୁରୁରେ ଭୋଟ ପ୍ରକ୍ରିୟା ଶେଷ ହୋଇଛି। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ମହେନ୍ଦ୍ର ସାହୁ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ତେବେ ମଇଦାନରେ ଲଢୁଥିବା ପ୍ରାର୍ଥୀମାନେ ମଧ୍ୟ ଭୋଟଦାନ କରିଛନ୍ତି। ଭୋଟ ଦେଇଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ବରପାଲିର ସମଲେଶ୍ୱରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 19 ନମ୍ବର ବୁଥରେ ସେ ମତଦାନ କରିଥିଲେ। ସେହିପରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ବରପାଲି ବ୍ଲକ ଧୀରପୁର ପ୍ରାଥମିକ ବିଦ୍ୟାଳୟର 26 ନମ୍ବର ବୁଥରେ ମତଦାନ କରିଛନ୍ତି। ସେହିପରି ପ୍ରଣବ ସାହୁ ମଧ୍ୟ ଗାଇସିଲେଟ୍ ବ୍ଲକ ବୁରମୁଣ୍ଡାର 207 ନମ୍ବର ବୁଥରେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ।
ଆଗରୁ ମୁଁ ମୋର ସ୍ୱାମୀଙ୍କର ଲାଗି ପ୍ରଚାର କରୁଥିଲି, ସମସ୍ତେ ତାଙ୍କର ସପକ୍ଷରେ ଦେଉଥିଲେ। ଆଜି ମୁଁ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ପୁରା କରବାର୍ ଲାଗି ବାହାରିଛି ଆଉ ସେଇ ଅନୁସାରେ ମୁଁ ଲୋକମାନଙ୍କୁ ବୁଝେଇଛି ଆଉ ଲୋକମାନେ ମଧ୍ୟ ମୋତେ ସପୋର୍ଟ କରୁଛନ୍ତି। ଆଜି ମୁଁ ମୋର ନିଜର ଲାଗି ମୁଁ ଭୋଟ ଦେଇଛି। ସକାଳୁ ମୁଁ ଘରେ ପୂଜାପୂଜି କରିକିରି ଠାକୁରଙ୍କୁ ମୋର ସ୍ୱାମୀଙ୍କୁ ଜଣେଇକିରି ବାହାରିଛି ଯେ ମୁଁ ଆଗକୁ ମୋର ବିଜେପୁର କନଷ୍ଟିଚୁଏନ୍ସି ଯେମିତି ସମ୍ଭାଳି ପାରିବି, ମୋତେ କୃପା କର, ସବୁ ଗୁହାରି କରି ଆସିଛି। ଆମେ ସମ୍ପୂର୍ଣ୍ଣ ଆଶାୟୀ ଆମର ବିଜେପୁରବାସୀ ମୋତେ ହିଁ ଚୟନ କରିବେ। ମୋର ପରିବାରକୁ ସମସ୍ତେ ପସନ୍ଦ କର, ମୋର ସ୍ୱାମୀଙ୍କର ପରିବାରକୁ ସମସ୍ତେ ପସନ୍ଦ କରୁଛନ୍ତି ଆଉ ମୋତେ ହିଁ ଆମର ବିଜେପୁରବାସୀ ନିଶ୍ଚୟ ଭୋଟ ଦେବେ।
ବିଜୟ ସୁନିଶ୍ଚିତ। ବର୍ତ୍ତମାନ ଲଢ଼େଇ ଚାଲିଥିଲା ବ୍ୟବଧାନ ଲାଗି ଏବଂ ଆସନ୍ତା 28 ତାରିଖ ଦିନ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ଆମେ ବିଜୟ ହାସଲ କରିବୁ। ଇଏ ନିର୍ବାଚନ ମଣ୍ଡଳୀ ସାବ୍ୟସ୍ତ କରିବା ତାଙ୍କର 18 ବର୍ଷର କାର୍ଯ୍ୟକାଳ ଲୋକ କେତେ ଗ୍ରହଣ କରିଛନ୍ତି, ତାଙ୍କ ପ୍ରତି କେତେ ଜନସମର୍ଥନ ଅଛି, 28 ତାରିଖ ପ୍ରମାଣିତ ଦେବ।
ଜନାଦେଶ ନିଶ୍ଚିତ ଭାବରେ ଆମର ସପକ୍ଷରେ ଯିବ, କଂଗ୍ରେସ ଦଳ ସପକ୍ଷରେ ଯିବ। ତାର କାରଣ ହେଉଛି ଚାଷୀମାନେ ଅନୁଭବ କଲେଣି, ଚାଷୀମାନଙ୍କର ସମସ୍ୟା ଗୋଟେ ଚାଷୀ ବୁଝିପାରିବ। ଆଉ ସେ ଦୃଷ୍ଟିରୁ ଏଇଟା ଚାଷୀମାନଙ୍କୁ ବିଧାନସଭା ଯିବା ପାଇଁ ଗୋଟେ ରାସ୍ତା ବିଜେପୁର ନିର୍ବାଚନ ମଣ୍ଡଳୀ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗିଫ୍ଟ ପ୍ୟାକେଟ୍ ବିସ୍ଫୋରଣ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ପରିବାର ଲୋକ, ସମ୍ପର୍କୀୟ ଏବଂ ମୃତକଙ୍କ ଘରୋଇ ସହାୟକଙ୍କୁ ପଚରାଉଚରା କରିଛି ପୋଲିସ। ନବବିବାହିତ ସୌମ୍ୟଶେଖର ଏବଂ ରୀମାଙ୍କ ନିକଟକୁ ଗିଫ୍ଟ ପାର୍ସଲଟି ଛତିଶଗଡ଼ ରାୟପୁରରୁ ଏକ କୋରିଅର ଯୋଗେ ଆସିଥିଲା। ପାର୍ସଲଟିର ଓଜନ ପ୍ରାୟ 2 କିଲୋ ଥିଲା ବୋଲି ସୂଚନା ମିଳିଛି। ତେବେ ଏହାକୁ କିଏ କେଉଁଥିପାଇଁ ପଠାଇଥିଲା ସେ ନେଇ ତଦନ୍ତ ଜାରି ରହିଛି। ବଲାଙ୍ଗୀର ପୋଲିସର ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ କରୁଛି। ଆଉ ଗତକାଲି ପାଟଣାଗଡ଼ ବ୍ରହ୍ମପୁରାରେ ଭୋଳାନାଥପଡ଼ାର ନବବିବାହିତ ସୌମ୍ୟଶେଖର ଓ ରୀମାଙ୍କ ନିକଟକୁ ଆସିଥିବା ଗିଫ୍ଟ ପ୍ୟାକେଟକୁ ସେମାନେ ଖୋଲିବା ବେଳେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଆଉ ଏଥିରେ ସୌମ୍ୟରଞ୍ଜନ ଓ ତାଙ୍କ ଜେଜେମା ଜେମାମଣିଙ୍କର ମୃତ୍ୟୁ ଘଟିଥିବା ବେଳେ ରୀମା ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତ 18 ତାରିଖରେ ସୌମ୍ୟରଞ୍ଜନ ଓ ରୀମାଙ୍କର ବାହାଘର ଚାଲିଥିଲା।
ଏ ଶତ୍ରୁ ଗୋଟେ କେହି ଭଳିଆ ମନେ ହେଉନାହିଁ ଆଜ୍ଞା। ଏତେ ବଢ଼ିଆ ଲୋକ, ସେ ପଇସା ପତ୍ର କାହାର ରଖନ୍ତିନି, ପୁରା ଏତେ ଶୀଘ୍ର ଦିଅନ୍ତି। ଯିଏ ଯାହା ଭାବନ୍ତି ତାର ଅଧିକା ପଇସା, ଯେଉଁମାନେ ଆଶା କରନ୍ତି ତାର ଅଧିକା ପଇସା ମିଳେ। ବହୁତ ଦୁଃଖ ଲାଗୁଛି କେମିତି ଆଜ୍ଞାଙ୍କର ଏଠି କେହି ଶତ୍ରୁ ନାହିଁ। ଏଇଟା ଯୋଜନା ଭାବେ କ'ଣ ଗୋଟେ ହେଇଛି ଭାବୁଛି। ଏଇଟା ଆମ ପାଟଣାଗଡ଼ ଭିତରେ କେହି ମାନେ ଏଇଟା ଇଞ୍ଜିନିୟର ଟେକ୍ନିକ୍ ମାଇଟ୍ରେ ଏଇଟାକୁ ହେଇଛି ବୋଧେ। ତାଙ୍କ ସାଙ୍ଗସାଥିମାନେ ଆସିଥିଲେ ବେଙ୍ଗଲୋର, ସେଠୁ କ'ଣ ହେଇଥିବ ମୋତେ ପୁରା ସନ୍ଦେହ। ନା ସେଇଟା କିଏ କ'ଣ କିଛି କହୁଛନ୍ତି, ସେଇଟା ଯିଏ ଯାହା ମତେ କେହି ଜାଣିନାହାନ୍ତି। କିଏ ତାଙ୍କର ଜେଜେମା ସହିତ ଗିଫ୍ଟ ଧରିଗଲେ, ସେମାନେ ସେ ଭିତରେ ଖୋଲିଲେ, କେହି ଜାଣିନାହାନ୍ତି ବୋଲି। ସେ କିଏ ମନ କଥା ସେ କ'ଣ କହୁଛନ୍ତି, ମୋତେ ମୋର ଡାଉଟ୍ ଅଛି ସେଇଟା।
ବହୁତ ଜୋରରେ ସାଉଣ୍ଡ ହେଲା, ଆମେମାନେ ସବେ ପଳେଇ ଆସିଲୁ। ଦେଖିଲୁ ବହୁତ ଧୂଆଁ ବାହାରୁଛି ଘରରୁ। ତାପରେ ଭିତରକୁ ପଶିବାକୁ ଉଦ୍ୟମ କଲୁ, ଦେଖିଲୁ ଆଉ ଏଇଟା 10-15 ମିନିଟ୍ ତକ ଭିତରକୁ ଆସିପାରିଲୁ ନାହିଁ, ଯେହେତୁ ପୁରା ପରିପୂର୍ଣ୍ଣ ଥିଲା ଏଇଟା ଧୂଆଁରେ। ତାପରେ ଯେତେବେଳେ ଟିକେ ଟିକେ ଦେଖାଗଲା, ଶେଖର କାକା ଏଇଠି ପଡ଼ି ରହିଥିଲେ, ବସିଥିଲେ, ଆଉ ସେ ଜେଜେମାଟା ସେଇଠି ପଡ଼ିଥିଲେ, ଆଉ ରୀମା ଚାଚୀ ଭିତରୁ ମୋବାଇଲ ଆଣିବାକୁ ଯାଇଥିଲେ। ଚାଚୀକେ ପଚରାଲୁ କାଣା ହେଲା ବୋଇଲାକେ, ଏଇଟା ଗୋଟେ ରାୟପୁରରୁ ପାର୍ସଲ ଆସିଥିଲା, ଆମେ ସେଟାକେ ଖୋଲିଲା ବେଲକେ ବ୍ଲାଷ୍ଟ ହେଇଗଲା କହିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର କଣ୍ଟାବାଞ୍ଜିରୁ ସୁରଦାସ ବାଗ ଆମ ରିପୋର୍ଟର ଯୋଡ଼ି ହେଲେଣି। ସୁରଦାସ, ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଗିଫ୍ଟ ପ୍ୟାକେଟ ବିସ୍ଫୋରଣ ମାମଲାରେ ଏବଂ ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇ ମଧ୍ୟ ଛାନଭିନ କରିବା ପାଇଁ ଯାଇଛନ୍ତି ଏବଂ ରାୟପୁରରୁ ଆସିଥିବା ସୂଚନା ମିଳୁଛି କୋରିଅର ଯୋଗେ ଏହି ପାର୍ସଲଟି ଯେଉଁଟା ବିସ୍ଫୋରଣ ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ତଦନ୍ତ କୋଉଠି ଚାଲିଛି ଏବଂ କିଛି ଲୋକଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳୁଛି। ତେବେ କେଉଁ ବ୍ୟକ୍ତିଙ୍କୁ ପଚରାଉଚରା କରିଛି ପୋଲିସ ଏବଂ ତଦନ୍ତ କିଭଳି ଚାଲିଛି ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ରାଧେଶ୍ୟାମ, କାଲି ଯୋଉ ଘଟଣାଟା ଘଟି ଯାଇଥିଲା, ପୋଲିସ ବିଭିନ୍ନ ଦିଗରେ ତଦନ୍ତ କରୁଛି। ପୋଲିସ ତାଙ୍କ ନିଜ ସମ୍ପର୍କୀୟ, ତାଙ୍କ ଚାକର, ସହାୟକ ଏବଂ ଅନ୍ୟ ପାଖ ପଡ଼ୋଶୀ ମାନଙ୍କୁ ନେଇକରି ତଦନ୍ତ ଆରମ୍ଭ କରିଦେଇଛି। ପୋଲିସ ପାଖରେ ଯାହା ସୂଚନା ଅଛି, ସେ କୋରିୟରଟା ରାୟପୁରରୁ ଆସିଥିଲା। ଆମେ ଆଜି ଯାଇଥିଲୁ ତାଙ୍କ ଘରକୁ ଯାଇଥିଲୁ। ଘର ମାନେ ଶୋକାକୁଳ ପରିବେଶ ରହିଥିଲା। କିଛି ଲୋକ ଘରେ ଥିଲେ, ତାଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ତାଙ୍କର କୌଣସି ପ୍ରକାର ଶତ୍ରୁ ନାହାନ୍ତି। କିଏ ଗିଫ୍ଟ ଦେଲା, କାହିଁକି ଦେଲା, ଏ କୌଣସି ପ୍ରକାର ସେମାନଙ୍କ ପାଖରେ ସୂଚନା ନାହିଁ। ଯାହା ସେମାନଙ୍କର ପାଖରେ ସୂଚନା ଥିଲା, ସେମାନେ ରାୟପୁରରୁ ଗିଫ୍ଟ ଆଇଥିଲା ଗୋଟେ କୋରିୟର କମ୍ପାନୀଠୁ, ରାୟପୁର ସମ୍ବଲପୁର, ସମ୍ବଲପୁରରୁ ବଲାଙ୍ଗୀର, ବଲାଙ୍ଗୀରରୁ ପାଟନାଗଡ଼। ଆଉ ସେଇ ଗିଫ୍ଟଟା ସେମାନେ ଖୋଲିଥିଲେ, ଦେଖିଥିଲେ ଗୋଟେ ବିବାହ ଗିଫ୍ଟ ଆଇଛି। ବିବାହ ଗିଫ୍ଟ ଖୋଲିଲା ପରେ ଏ ବଡ଼ ବଡ଼ ଧରଣର ଘଟଣା ଘଟି ଯାଇଥିଲା। ଗୋଟିଏ ଟିମ୍ ଯାଇଛି ରାୟପୁର, ସେଠୁ ତଦନ୍ତ କରୁଛି। ଆଉ ଗୋଟେ ଟିମ୍ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଥିବା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି ରାଧେଶ୍ୟାମ।
ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ଯୋଉ ଟିମ୍ ରାଜ୍ୟ ବାହାରକୁ ଯାଉଛି, କେଉଁ ଜାଗାକୁ ଯିବ, ଯୋଉ କୋରିଅର ଯୋଗେ ଆସିଥିଲା ସେ କୋରିଅରକୁ ପଚରାଉଚରା କରାଗଲାଣି କି?
ନିଶ୍ଚିତ ଭାବେ ପୋଲିସ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ ରାଧେଶ୍ୟାମ, କିନ୍ତୁ ସେ ମାନେ ଫୋନ ରିସିଭ କରିଥିଲେ, ଆମେ ତଦନ୍ତରେ ଅଛୁ ବୋଲିକରି ଆମକୁ ମାନେ କୌଣସି ପ୍ରକାର କଥା କହୁନଥିଲେ। SDPO ସାଙ୍ଗରେ ବି ଆମେ ଯୋଗାଯୋଗ କରିଥିଲେ, ସେ ବି ସେଇ କଥା କହିଥିଲେ, ତଦନ୍ତରେ ଅଛୁ ବୋଲି ଫୋନ କାଟି ଦେଇଥିଲେ। ସେ ତଦନ୍ତରେ କୌଣସି ବାଧା ଉପୁଜିବ ହୋଇପାରେ, ସେ ସବୁ ସମସ୍ୟା ପାଇଁ ସେ ଆମକୁ କୌଣସି ପ୍ରକାର ସୂଚନା ଦେଇପାରୁନାହାନ୍ତି ରାଧେଶ୍ୟାମ।
ନିଶ୍ଚିତ ଭାବେ, ରିସେପସନ ବେଳେ ଯୋଉ ଖାତାରେ ଲେଖାଯାଇଥିବ କେଉଁ ବନ୍ଧୁ ସମ୍ପର୍କୀୟ ଗିଫ୍ଟ କଣ ଦେଉଛନ୍ତି ସୁରଦାସ, କିନ୍ତୁ ସେଇ ଖାତାକୁ ବା ସେଇ ଲିଷ୍ଟକୁ ଯାଞ୍ଚ କରାଗଲାଣି କି? ତାଲିକା ହସ୍ତଗତ ହେଲାଣି ପୋଲିସର?
ଦେଖନ୍ତୁ ରାଧେଶ୍ୟାମ, ବିବାହ ଥିଲା 18 ତାରିଖ, 20 ତାରିଖ ଥିଲା ରିସେପସନ। ଘଟଣାଟା ଘଟିଛି ପରେ, ରିସେପସନର ପରେ ଘଟଣାଟା ଘଟିଛି। ମାନେ ଆମ ଯୋଉ ରିସେପସନ ଅଛି 20 ତାରିଖ ବିଭିନ୍ନ ଜାଗାରୁ ଗିଫ୍ଟ ଆସିଥିବ, କିନ୍ତୁ ରିସେପସନ ପରେ ଏଇ ଗିଫ୍ଟଟା ଆସିଥିଲା। ଯେ ଗିଫ୍ଟଟା ସାଙ୍ଗେ ସାଙ୍ଗେ ସେମାନେ ଖୋଲିବା ପରେ ଏଇ ମାନେ ବିସ୍ଫୋରଣଟା ହୋଇଥିଲା।
ନିଶ୍ଚିତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି କି କୌଣସି ସାଙ୍ଗସାଥୀଙ୍କୁ ପଚରାଉଚରା କରାଯାଉଛି କି? ପରିବାର ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, କଣ କିଛି ତଥ୍ୟ ମିଳୁଛି ବୋଲି କହୁଛି କି ପୋଲିସ?
ନିଶ୍ଚିତ ଭାବେ ପରିବାର, ତାଙ୍କ ସହାୟକ, ତାଙ୍କ ଚାକର ବିଭିନ୍ନ ଦିଗରେ ପୋଲିସ ତଦନ୍ତ କରୁଛି। ସେ ପୋଲିସ ସାଙ୍ଗରେ ଆମେ କଥା ହଉଥିଲୁ, ସେ କହୁଥିଲେ ଦିନେ ଦୁଇ ଦିନ ଭିତରେ ସବୁ ସତ୍ୟର ଘଟଣା ସାମ୍ନାକୁ ଆସିଯିବ, କିନ୍ତୁ ଏଯାଏ କୌଣସି ଠୋସ୍ ପ୍ରମାଣ ଆମକୁ ଦେଇନାହାନ୍ତି ରାଧେଶ୍ୟାମ।
ନିଶ୍ଚିତ ଭାବେ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ଏବଂ ରାଜ୍ୟ ବାହାରକୁ ଯେଉଁ ଟିମ୍ ଯାଇଛି କ'ଣ ଛାନଭିନ କରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ସୁରଦାସ ବାଗ, କଣ୍ଟାବାଞ୍ଜି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। 10 ଦିନ ଭିତରେ ପାଞ୍ଚ ପାଞ୍ଚ ଥର ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କନ୍ଦରସିଂ ଗାଁରେ ପୁଣି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ନିଆଁ ଲାଗି 10ରୁ ଉର୍ଦ୍ଧ୍ୱ ବଖରା ଘର ଜଳିଯାଇଛି। ନିଆଁର ଆଁ ଭିତରେ ଚାଲିଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ପୂର୍ବରୁ ଗୁରୁବାର ଦିନ ମଧ୍ୟ 25 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଥିଲା। ଗତ 10 ଦିନ ଭିତରେ ବିଭିନ୍ନ ସମୟରେ ନିଆଁ ଲାଗି 30ଟି ପରିବାରର 55ରୁ ଉର୍ଦ୍ଧ୍ୱ ବଖରା ଘର ଜଳି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବାରମ୍ବାର ନିଆଁ ଲାଗୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁରେ ତହସିଲଦାର, ଉପଜିଲ୍ଲାପାଳ, ସ୍ଥାନୀୟ ଆର୍ଆଇ ପହଞ୍ଚି ତଦନ୍ତ କରୁଛନ୍ତି।
ଅଫିସର, ସବ୍ କଲେକ୍ଟର ଏବଂ ତହସିଲଦାର ଆମେ ସମସ୍ତେ ଯାଇକରି ଜଏଣ୍ଟଲି ସେଠି ଏନକ୍ୱାରି କରିଛୁ। ସେଠି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ଠାକୁରଙ୍କ କୋପରୁ ତାଙ୍କର ଘରେ ନିଆଁ ଲାଗୁଛି, ଯାହାକି ଆଜିକାଲିକା ବିଜ୍ଞାନ ଯୁଗରେ ଗୋଟେ ଗ୍ରହଣୀୟ ତଥ୍ୟ ନୁହେଁ। ତାହାକୁ ଆମେ ପୋଲିସକୁ କହିଛୁ ଯେ ସେମାନେ ତାହାକୁ ତଦନ୍ତ କରନ୍ତୁ ଏବଂ ପ୍ରକୃତ ଅଗ୍ନିକାଣ୍ଡର କାରଣ ଦେଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଯୋଡ଼ି ହେଲେଣି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ବର୍ତ୍ତମାନ ନିଆଁର ଆଁରେ ପୁରା ଗାଁ ଗ୍ରାସ ଯିବାକୁ ବସିଲାଣି ଏବଂ କୋଉଠୁ ଏଭଳି କାରଣ କୋଉଥିପାଇଁ ନିଆଁ ଲାଗିଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। ତଦନ୍ତ କରାଯାଉଛି, କିଛି ଜଣା ବି ପଡୁନି। ତେବେ ପୁଣି ଥରେ ନିଆଁ ଲାଗୁଛି ବାରମ୍ବାର, ଯାହା ଘଟଣା ଦେଖିବାକୁ ମିଳୁଛି ଗାଁରେ।
ହଁ, ନିହାତି ଭାବରେ ରାଧେଶ୍ୟାମ, କହି ରଖିବି ଯେ କାମାକ୍ଷାନଗର ବ୍ଲକ କନ୍ଦରସିଂହା ଗ୍ରାମରେ ପୁଣି ଗତକାଲି ରାତିରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଗତକାଲି ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 4ଟି ପରିବାରର 10ରୁ ଉର୍ଦ୍ଧ୍ୱ ବଖରା ଘର ଭସ୍ମୀଭୂତ ହେଇଛି। ଏବଂ ଯଦି କହି ରଖିବି ଯେ କାଲିର ଅଗ୍ନିକାଣ୍ଡ ବିଷୟରେ ଯଦି କହି ରଖିବା ଯେ ପ୍ରଥମେ କାଲି ନିଆଁ ଲାଗିଥିଲା ଆମର ଗିରୀଶ ଖଟୁଆଙ୍କ ଘରେ ନିଆଁ ଲାଗିଥିଲା ଏବଂ ପରେ ପରେ ଅନ୍ୟ ପରିବାର ଅନ୍ୟ ଘରକୁ ସବୁ ବ୍ୟାପିଥିଲା, ପଡ଼ିଶା ଘରକୁ ବ୍ୟାପିଥିଲା। କିନ୍ତୁ ବଡ ବିଷୟ ବର୍ତ୍ତମାନ ପାଲଟିଲାଣି ପ୍ରଶାସନ ଏବଂ ଗ୍ରାମବାସୀଙ୍କ, ବର୍ତ୍ତମାନ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡୁନି। ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି ଏହା କୋପ, କିନ୍ତୁ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେଉଥିଲୁ, ଆଜିର ବିଜ୍ଞାନ ଯୁଗରେ ଏହାକୁ ଗ୍ରହଣୀୟ ନୁହେଁ। ତ ପ୍ରକୃତ କାରଣ କଣ, ଇଏ ଗୋଟେ ବଡ ପ୍ରଶ୍ନବାଚୀ ରାଧେଶ୍ୟାମ।
କେଉଁ ପ୍ରକାରର ଘରେ ବା କିଭଳି ଅବସ୍ଥାରେ କୋଉ ସମୟରେ ନିଆଁ ଲାଗୁଛି ତାହାକୁ ମଧ୍ୟ କେହି ତଦନ୍ତ କରୁଛନ୍ତି କି?
ନିହାତି ଭାବେ ରାଧେଶ୍ୟାମ, ଯଦି ଦେଖିବା ଆମେ ଯୋଉ ଗଲା 15 ତାରିଖରୁ ଲଗାତାର ଭାବେ ନିୟମିତ ବ୍ୟବଧାନରେ ଅଗ୍ନିକାଣ୍ଡ ଘଟୁଛି।
ବର୍ତ୍ତମାନ ସୁଦ୍ଧା 55 ଉର୍ଦ୍ଧ୍ୱ ବଖରା ଘର ସହ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡି ପାଉଁଶ ହୋଇଗଲାଣି। ଯଦି ତାର ସମୟକୁ ଆମେ ଦେଖିବା ତାହେଲେ ପ୍ରତି ଯୋଉ ଥର ନିଆଁ ଲାଗିଛି ତାର ନିର୍ଦ୍ଦିଷ୍ଟ କୌଣସି ସମୟ ନାହିଁ। କେତେବେଳେ ରାତିରେ ଲାଗୁଛି ତ କେତେବେଳେ ଦିନ ସମୟରେ ଲାଗୁଛି, ରାତି 8ଟା ତ କେତେବେଳେ ପୁଣି ରାତି 9ଟା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ। କିନ୍ତୁ ବଡ ଚିନ୍ତାର ବିଷୟ, ପ୍ରଶାସନ ସଜାଗ ଅଛି, ପ୍ରଶାସନ ଆଉ ଟିକେ ତତ୍ପର ହେବା ଦରକାର। ତ କିଏ ଏଇ ଅଗ୍ନିକାଣ୍ଡ କିଭଳି ଘଟୁଛି? କାରଣ ଆଉ ଗୋଟେ କଥା ମଧ୍ୟ ରାଧେଶ୍ୟାମ କହି ରଖିବି ଯେ ଗାଁରେ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି, ଗାଁରେ କାହାରି ଘରେ ଚୁଲି ଜଳୁନି। କାରଣ ଯଦି ଆମେ ସେଥିରୁ ଅଗ୍ନିକାଣ୍ଡ ବାଟି ସନ୍ଦେହ କରିପାରନ୍ତେ, କିନ୍ତୁ ସେ ତାହା ବି କରାଯାଉନି, କାରଣ ସେମାନେ ବାହାରେ ରୋଷେଇ କରୁଛନ୍ତି ଏବଂ ବାହାରେ ରୋଷେଇ ହେଇସାରିଲା ପରେ ତାକୁ ଅତି ଯତ୍ନର ସହିତ ନିଆଁକୁ ଲିଭା ଯାଉଛି। ଏହା ବାଦ ବି କିଭଳି ଅଗ୍ନିକାଣ୍ଡ ଘଟୁଛି ଏହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ଆଉ ଗୋଟେ କଥା କହିବି, ଆଉ ଯୋଉମାନଙ୍କ ଘର ଅଗ୍ନିକାଣ୍ଡ ନିଆଁର ଗ୍ରାସରେ ଯାଇନି ଏବଂ ସେଇମାନେ ମଧ୍ୟ ଭୟଭୀତ ହେଇଯାଇଛନ୍ତି, ସେମାନେ ମଧ୍ୟ ଘର ଛାଡି ଆସି ବାହାରେ ମଧ୍ୟ ପାଲ ଟାଣି ବସୁଛନ୍ତି ଅଗ୍ନି ବିପନ୍ନଙ୍କ ସାଙ୍ଗେ। ଆଉ ଗୋଟେ କଥା କହିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ ଦିଗରେ କୌଣସି ଦୃଷ୍ଟି ଦେଇନି, ଖାଲି ପଲିଥିନ ଖଣ୍ଡିଏ ଖଣ୍ଡିଏ ଦେଇଦେଇଛି। ମଧ୍ୟ ଯାହା ଆଜି ଆମେ ବର୍ତ୍ତମାନ ସୁଦ୍ଧା ଗାଁକୁ ଯାଇଥିଲୁ ଏବଂ ଆଜି ମଧ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇନି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାଧେଶ।
ନିଶ୍ଚିତ, ତେବେ ପ୍ରଶାସନ ଅଧିକାରୀମାନେ ଗାଁରେ ଅଛନ୍ତି, ତେବେ କରୁଛନ୍ତି କଣ? ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉଛି? ଏପର୍ଯ୍ୟନ୍ତ 55 ବଖରାରୁ ଉର୍ଦ୍ଧ୍ୱ ଘରରେ ନିଆଁ ଲାଗିଗଲାଣି, ଭସ୍ମୀଭୂତ ହୋଇଗଲାଣି। ଦୁଷ୍ମନ୍ତ।
ହଁ, ନିହାତି ଭାବରେ 55 ଉର୍ଦ୍ଧ୍ୱ ବଖରା ଘର ବର୍ତ୍ତମାନ ଗାଁରେ ପୁରା ଟୋଟାଲ କହିବାର ସମଗ୍ର ଟୋଟାଲ ପୁରା ଗାଁ ବର୍ତ୍ତମାନ ନିଆଁର ଆଁରେ ଭସ୍ମୀଭୂତ ହେଇ ସାରିଲାଣି ଏବଂ ଆଉ ମାତ୍ର କିଛି ବାକି ଅଛି, କିଛିଟା ଘର ବାକି ଅଛି। ଯଦି ଆମେ ଦେଖିବା ତାହେଲେ ଆଉ 20ରୁ 25 ବଖରା ଘର ମାତ୍ର ଗାଁରେ ବାକି ଅଛି, ଚାଳ ଘର, ଏବଂ ସେତିକି ଘର ମାତ୍ର ବାକି ଅଛି ଏବଂ ଆଉ ସମସ୍ତ ଘର ପୋଡି ସାରିଲାଣି। 55 ବଖରା, 30ଟି ପରିବାର 55 ଘର ବଖରା ପୋଡି ସରିଲାଣି। କିନ୍ତୁ ପ୍ରଶାସନ ଏମାନଙ୍କୁ ଥଇଥାନ ବର୍ତ୍ତମାନ ସୁଦ୍ଧା କରିପାରିନି।
ହଁ
ବର୍ତ୍ତମାନ ପରୀକ୍ଷା ସିଜନ ଚାଲିଛି, ଛାତ୍ରଛାତ୍ରୀ ମାନେ ନାନା ବି ହଇରାଣ ହଉଛନ୍ତି, ସେମାନଙ୍କ ବହିପତ୍ରଠୁ ପୋଷାକପତ୍ର ସବୁ ପୋଡିଯାଇଛି ଏବଂ ଏମାନଙ୍କ ଘର ଦ୍ୱାର ନଥିବାରୁ ଏମାନେ ଖୋଲା ଆକାଶ ତଳେ ଯୋଉ ଗ୍ରୀଷ୍ମ ଋତୁରେ ସେଇ ଖରାରେ ମଧ୍ୟ ଏମାନେ ଜୀବନଯାପନ କରୁଛନ୍ତି।
ହଁ, ଟିକେ ଅଟକାଉଛି ଆପଣଙ୍କୁ, ଟିକେ ଅଟକାଉଛି। ସରୋଜ କୁମାର ସ୍ୱାଇଁ, କାମାକ୍ଷାନଗର ତହସିଲଦାର ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସରୋଜ ସ୍ୱାଇଁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ 55 ବଖରାରୁ ଉର୍ଦ୍ଧ୍ୱ ଘର ପୋଡ଼ି ଭସ୍ମୀଭୂତ ହୋଇଗଲାଣି। ପ୍ରଶାସନର ଅଧିକାରୀମାନେ ପହଞ୍ଚନ୍ତି, ଆପଣମାନେ ଯାଇଛନ୍ତି ସେଠାକୁ ଏବଂ ସବିଶେଷ ସ୍ଥିତି ମଧ୍ୟ ଦେଖିଛନ୍ତି। କ୍ଷତିପୂରଣ ମିଳିବ କି?
ଦେଖନ୍ତୁ, କ୍ଷତିପୂରଣ ତ ଓଡ଼ିଶା ରିଲିଫ କୋଡ ଅନୁସାରେ ମିଳିବ।
ହଁ
ଆମେ ଯାହା ଅନୁଧ୍ୟାନ କଲୁ, ସେଇ ଲୋକମାନେ ସମସ୍ତେ ପ୍ରାୟ ଗତ ଗୁରୁବାର ଦିନ ଠାରୁ ସେମାନେ ଘରରୁ ବାହାରକୁ ପଳେଇ ଆସିଛନ୍ତି।
ହଁ ହୁଁ
ରୋଷେଇବାସ ମଧ୍ୟ ସେମାନେ ସେଇ ପଡିଆରେ କରୁଛନ୍ତି ଏବଂ ସେ ଗାଁକୁ ଇଲେକ୍ଟ୍ରି ମଧ୍ୟ ସଂଯୋଗ ବିଚ୍ଛିନ୍ନ କରାଯାଇଛି।
ହୁଁ ହୁଁ
ତେଣୁକରି ନିଆଁ ଲାଗିବାଟାକୁ ସେମାନେ କହୁଛନ୍ତି ତାଙ୍କର ଦୈବୀ କୃପାରୁ ହଉଛି ବା ଦୈବୀ ତାଙ୍କର ଦେବୀ କୋପିତ ହୋଇଛନ୍ତି ବୋଲି ହୋଇଛି। ତେଣୁକରି ସବିଶେଷ ଆମେ ଅନୁଧ୍ୟାନ କରୁଛୁ। ଯଦି ଏଇଟା ଆକ୍ସିଡେଣ୍ଟାଲ ହେଇଥିବ, ଦୁର୍ଘଟଣା ବଶତଃ ହେଇଥିବ, ନିଶ୍ଚିତ ଭାବରେ ସେମାନେ ରିଲିଫ କୋଡ ଅନୁଯାୟୀ ସେମାନଙ୍କୁ ଯାହା ସହାୟତା ରହିଛି ସରକାରଙ୍କ ତରଫରୁ ଆମେ ଯୋଗାଇ ଦବୁ।
ହୁଁ।
କିନ୍ତୁ ଯେହେତୁ ସେମାନେ କହୁଛନ୍ତି ଯେ ଦେବୀ କୁପିତ ହେଇଛନ୍ତି ଏବଂ ପ୍ରାୟ ପ୍ରତିଦିନ 2ଟି 3ଟି, କୋଉଦିନ 10ଟି, କୋଉଦିନ 22ଟି ବଖରା ଏମିତି ପଡିଛି, ତେଣୁକରି ଏହା ଆମେ ଅନୁଧ୍ୟାନ କରୁଛୁ ଯେ ବାସ୍ତବିକ ଏହାର ପ୍ରକୃତ କାରଣ କଣ। ଯଦି ଏହା ଜଣା ପଡିବ ଯେ ତାଙ୍କର ଯୋଉ ଅଗ୍ନିକାଣ୍ଡ ଘଟୁଛି ଏହା ଆକସ୍ମିକ ଦୁର୍ଘଟଣା ଜନିତ, ନିଶ୍ଚିତ ଭାବରେ ସେମାନେ ରିଲିଫ କୋଡ ଅନୁଯାୟୀ ସହାୟତା ପାଇବେ।
କିନ୍ତୁ ଏପର୍ଯ୍ୟନ୍ତ କାରଣ ଜଣା ପଡୁଛି କି ଆପଣମାନଙ୍କୁ ଯେ ଏହା ଦୁର୍ଘଟଣା ନା କୌଣସି ଦୈବୀ ଦୁର୍ବିପାକ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବୁ ନାହିଁ, କାରଣ ଆମେ ଏ ପର୍ଯ୍ୟନ୍ତ SDPO IICଙ୍କୁ ମଧ୍ୟ ସେ ଦାୟିତ୍ୱ ଦେଇଛୁ ଯେ ସେମାନେ ଟିକେ ତଦନ୍ତ କରନ୍ତୁ, କାରଣ ସେଠି ଅଗ୍ନିକାଣ୍ଡ ଘଟିବାର କୌଣସି ମଧ୍ୟ ଯୋଉ ସବୁ ରହିଛି କାରଣ ସେସବୁ ଦୃଷ୍ଟିଗୋଚର ହେଉନାହିଁ।
ହଁ ହୁଁ ହୁଁ ହୁଁ
ତେଣୁକରି ଆମେ ତାଙ୍କୁ କହୁଛୁ ଟିକେ ଦେଖନ୍ତୁ ଯେ ବାସ୍ତବିକ ଏହାର ଘଟଣା କଣ ଅଛି। ଏଇଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ହିଁ ଆମେ ସଠିକ ଭାବରେ ସ୍ପଷ୍ଟ ଚିତ୍ର ଜଣେଇ ପାରିବୁ।
ହୁଁ ହଁ, ନିଶ୍ଚିତ। କେତେ ଆଉ କିଛି ବିଳମ୍ବ ହେବ କି?
ହଁ, ନିଶ୍ଚିତ ଭାବରେ ଆଉ କିଛି ଦିନ ବିଳମ୍ବ ହବ।
ହୁଁ
ଆଜି ମଧ୍ୟ ମୁଁ ସେଇ ଗାଁକୁ ଯାଇଥିଲି ଏବଂ ଗାଁରେ ଯେହେତୁ ଘର ପୋଡି ଯାଉଛି, ମୁଁ ଗ୍ରାମବାସୀଙ୍କୁ ଅନୁରୋଧ କରିଛି ଯେମିତି ଆମେ ଦୀପାବଳିରେ ଗାଁରେ ଥିବା ଚାଳ ଘରକୁ ଆମେ ପାଣି ପକେଇ ଓଦା କରିଦଉ ନିଆଁ ନ ଲାଗିବା ପାଇଁ, ସେଇଭଳି ମଧ୍ୟ ମୁଁ ତାଙ୍କୁ ପରାମର୍ଶ ଦେଇଛି।
ହଁ ହୁଁ
ତାଙ୍କ ଗାଁ ବାଲାଙ୍କର ସହଯୋଗ ମଧ୍ୟ ଲୋଡିଛି ଯେ ଆପଣମାନେ ଦୟାକରି ଟିକେ ପାଣି ପକେଇ ଦିଅନ୍ତୁ।
ହୁଁ
ଆମର ରାଜସ୍ୱ ନିରୀକ୍ଷକ ମଧ୍ୟ ନିଜେ ଉପସ୍ଥିତ ହୋଇ ତାଙ୍କ ଚାଳକୁ ପାଣି ପକେଇବା ପାଇଁ ଆମେ କହିଛୁ, ଯେମିତି ପୁନରାବୃତ୍ତି ନ ଘଟେ ଅଗ୍ନିକାଣ୍ଡର।
ହୁଁ ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ଯେଉଁମାନେ ପରୀକ୍ଷା ଦଉଥିବେ, କିଛି ଛାତ୍ରଛାତ୍ରୀ ଥିବେ, ସେମାନେ ମଧ୍ୟ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳୁଛି, ଲୋକମାନେ ପ୍ରଭାବିତ।
ନାଇଁ, ସେଇଟା ଆମ ଦୃଷ୍ଟିକୁ ଆସିନାହିଁ।
ହଁ,
ସେଇ ଆପଣ ଯୋଉ ପରୀକ୍ଷା କଥା କହୁଛନ୍ତି ସେଇଟା ଆମ ଦୃଷ୍ଟିକୁ ଆସିନାହିଁ।
ଠିକ ଅଛି
ଯଦି ଆମକୁ ଆସିବ ନିଶ୍ଚିତ ଭାବେ ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ ଯୋଗେଇ ଦବୁ।
ଆଜ୍ଞା। ଯେଉଁମାନେ ପ୍ରଭାବିତ, ପ୍ରାୟ 55 ପରିବାର ଏପର୍ଯ୍ୟନ୍ତ ପ୍ରଭାବିତ ହେଲେଣି, ବାହାରେ ଭୋକ ଉପାସରେ ମଧ୍ୟ ପଡି ରହିଛନ୍ତି। କଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ପ୍ରଥମ କଥା ହେଲା ଯୋଉ ଭୋକ ଉପାସ କଥା କହୁଛନ୍ତି, ଆମେ ଯାହା ଦେଖିଲୁ ସେମାନେ ତାଙ୍କର ସବୁ ଧାନ ଚାଉଳ ତାଙ୍କର ଖାଦ୍ୟ ପଦାର୍ଥ ସବୁ ନେଇ ଆସିଛନ୍ତି ବାହାରକୁ।
ହୁଁ ହୁଁ ହୁଁ
ଅଗ୍ନିକାଣ୍ଡରେ କୌଣସି ପ୍ରକାର ଖାଦ୍ୟ ପଦାର୍ଥର ନଷ୍ଟ ହେବାର ଆମ ଦୃଷ୍ଟିଗୋଚର ହୋଇନାହିଁ।
ପ୍ରଶାସନ ତରଫରୁ କୌଣସି ସହାୟତା ଦିଆଯାଉଛି କି? କୋଉଠି ରଖାଯାଇଛି ସେମାନଙ୍କୁ, ବ୍ୟବସ୍ଥା କଣ କରାଯାଇଛି କି?
ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ ସହାୟତା ଯୋଗେଇବୁ, କିନ୍ତୁ ତଦନ୍ତ ସାପେକ୍ଷ, ଏଇଟା ଜାଣିଲା ପରେ ହିଁ ଆମେ ରିଲିଫ କୋଡ ଅନୁଯାୟୀ ସହାୟତା ଯୋଗେଇବୁ।
ହୁଁ ନିଶ୍ଚିତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସରୋଜ କୁମାର ସ୍ୱାଇଁ ଆମ ସହିତ କାମାକ୍ଷାନଗର ତହସିଲଦାର ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ପ୍ରତିଦିନ କିଛି ନା କିଛି ଘରେ ନିଆଁ ଲାଗୁଛି ଏବଂ ଏହାର କାରଣ ମଧ୍ୟ ଅନୁସନ୍ଧାନ ଚାଲିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହି ହେଉନି ଯେ କେଉଁ କାରଣରୁ କନ୍ଦରଗଡ଼ ଗାଁରେ, କନ୍ଦରସିଂ ଗାଁରେ ଏହି ଅଗ୍ନିକାଣ୍ଡ ଘଟୁଛି ଏବଂ କେଉଁ କାରଣରୁ ନିଆଁ ଲାଗୁଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡୁନି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ନିୟମିତ ବଜାରରେ ଅଗ୍ନିକାଣ୍ଡ। ନିଆଁ ଲାଗି 5ଟି ଦୋକାନ ପୋଡ଼ି ଛାରଖାର ହୋଇଛି। ଭଗବତୀ ଷ୍ଟୋରରେ ଲାଗିଥିବା ନିଆଁ ଅନ୍ୟ 4ଟି ଦୋକାନକୁ ମଧ୍ୟ ବ୍ୟାପିଥିଲା। ନିଆଁ ଲିଭାଇବା ବେଳେ 5 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ଗୁରୁତର ଅଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଁ ଲାଇଭରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ନଜର ପକାଇବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗିଫ୍ଟ ପ୍ୟାକେଟ୍ ବିସ୍ଫୋରଣ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ପରିବାର ଲୋକେ, ସମ୍ପର୍କୀୟ ଏବଂ ମୃତକଙ୍କ ଘରୋଇ ସହାୟକଙ୍କୁ ପଚରାଉଚରା କରିଛନ୍ତି। ନବବିବାହିତ ସୌମ୍ୟଶେଖର ଏବଂ ରୀମାଙ୍କ ନିକଟକୁ ଗିଫ୍ଟ ପାର୍ସଲଟି ଛତିଶଗଡ଼ ରାୟପୁରରୁ ଏକ କୋରିଅର ଯୋଗେ ଆସିଥିଲା। ପାର୍ସଲଟିର ଓଜନ ପ୍ରାୟ 2 କିଲୋ ଥିଲା ବୋଲି ସୂଚନା ମିଳିଛି। ତେବେ ଏହାକୁ କିଏ ଏବଂ କେଉଁଥିପାଇଁ ପଠାଇଥିଲା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀର ପୋଲିସର 2ଟି ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ କରୁଛି। ଗତକାଲି ପାଟଣାଗଡ଼ ବ୍ରହ୍ମପୁରାର ଭୋଳାନାଥପଡ଼ାର ନବବିବାହିତ ସୌମ୍ୟଶେଖର ଏବଂ ରୀମାଙ୍କ ନିକଟକୁ ଆସିଥିବା ଗିଫ୍ଟ ପ୍ୟାକ୍କୁ ସେମାନେ ଖୋଲିବା ବେଳେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଆଉ ଏଥିରେ ସୌମ୍ୟରଞ୍ଜନ ଓ ତାଙ୍କ ଜେଜେମା ଜେମାମଣିଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତ 18 ତାରିଖରେ ସୌମ୍ୟରଞ୍ଜନ ଓ ରୀମାଙ୍କର ବାହାଘର ହୋଇଥିଲା। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗିଫ୍ଟ ପ୍ୟାକେଟ୍ ବିସ୍ଫୋରଣ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ପରିବାର ଲୋକେ, ସମ୍ପର୍କୀୟ ଏବଂ ମୃତକଙ୍କ ଘରୋଇ ସହାୟକଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ସୌମ୍ୟଶେଖର ଏବଂ ରୀମାଙ୍କ ନିକଟକୁ ଗିଫ୍ଟ ପାର୍ସଲଟି ଛତିଶଗଡ଼ ରାୟପୁରରୁ ଏକ କୋରିଅର ଯୋଗେ ଆସିଥିଲା। ପାର୍ସଲଟିର ଓଜନ ପ୍ରାୟ 2 କିଲୋ ଥିଲା ବୋଲି ସୂଚନା ମିଳୁଛି। ଏହାକୁ କିଏ ଏବଂ କେଉଁଥିପାଇଁ ପଠାଇଥିଲା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ ଏବଂ ବଲାଙ୍ଗୀର ପୋଲିସର 2ଟି ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ କରୁଛି, ଏନେଇ ସୂଚନା ମଧ୍ୟ ମିଳୁଛି। ତେବେ ଗତକାଲି ପାଟଣାଗଡ଼ ବ୍ରହ୍ମପୁରାର ଭୋଳାନାଥପଡ଼ାର ନବବିବାହିତ ସୌମ୍ୟଶେଖର ଏବଂ ରୀମାଙ୍କ ନିକଟକୁ ଆସିଥିବା ଗିଫ୍ଟ ପ୍ୟାକେଟକୁ ସେମାନେ ଖୋଲିବା ବେଳେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଗୌରୀଶଙ୍କର ରଥ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ ଏବଂ ଜାଣିବାକୁ ଚାହିଁବି ଯେ ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି, ଯେତିକି ପରିମାଣରେ ଆବଶ୍ୟକ ହେବା କଥା ତଦନ୍ତ ସେଇଭଳି ଚାଲିଛି କି? 2ଟି ଟିମ୍ ରାଜ୍ୟ ବାହାରକୁ ଯାଉଛି ତଦନ୍ତ କରିବା ପାଇଁ। ଗିଫ୍ଟ ପ୍ୟାକେଟରେ ଆସିଥିଲା ପାର୍ସଲ, ଖୋଲିବା ବେଳେ ବିସ୍ଫୋରଣ ଘଟିଲା।
ଆଜ୍ଞା, thank you. ଏ ଘଟଣା ଯୋଉ ଘଟିଛି ଇଏ ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ। ଆଉ ବର୍ତ୍ତମାନ ଯୋଉ ପରିସ୍ଥିତି ଦେଶରେ ଦେଖାଯାଉଛି, ସେଥିପାଇଁ ସମସ୍ତ ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ବଡ଼ ଆଲର୍ଟର ବିଷୟ। ଆଉ ପୋଲିସ ଅନୁସନ୍ଧାନ ତ ମୁଁ ଭାବୁଛି ଯେ ଠିକ ବାଟରେ ଯାଉଛି। କୋଉଠୁ ସେ ପାର୍ସଲ ଆସିଛି, କେମିତି ଆସିଲା, କୋଉ କୁରିଅର ସର୍ଭିସ ଆଣିଲା, ଆଉ କୋଉମାନେ ସେଥିରେ ସନ୍ଦେହ ଦୃଷ୍ଟିରେ ଆସୁଛନ୍ତି, ସେଗୁଡାକ ତ ସବୁ ଅନୁସନ୍ଧାନର ବିଷୟ। କିନ୍ତୁ ଏ ଘଟଣାକୁ ଏଡେଇ ନେବା ପାଇଁ ହେଲେ ସମସ୍ତ ଜନସାଧାରଣଙ୍କୁ ୟା ଭିତରେ ସଚେତନ କରିବାକୁ ପଡିବ। ଏମିତି ଘଟଣା ଓଡ଼ିଶା ବାହାରେ ବିହାର, ଝାଡ଼ଖଣ୍ଡରେ ଆଗରୁ ବି ଘଟି ଯାଇଛି, ଯୋଉଥିରେ କି ମାଓବାଦୀ ଲୋକ ସଂପୃକ୍ତ ଥିଲେ ଏବଂ ରହିଛନ୍ତି। ତେଣୁ ଓଡ଼ିଶାରେ ଯେହେତୁ ହେଇଛି, ଓଡ଼ିଶାରେ ଆପଣମାନଙ୍କର ଗଣମାଧ୍ୟମରେ ଏହାର ବହୁତ ପ୍ରଚାର ପ୍ରସାର କରିବାର ଅଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏ ବିଷୟରେ ବି ବହୁତ ଗାଇଡଲାଇନ ଦେଇଛି, ଆଉ ତାକୁ ପାଳନ କରିବାର ଅଛି।
ତ ରଥ, ଜଣେ କେମିତି ଜାଣିବ ବାହାଘରରେ ଗୋଟିଏ ପାର୍ସଲ ଆସୁଛି, ଗିଫ୍ଟ ଆସୁଛି, ସେମାନେ ତ ରଖିବେ ଏବଂ ଖୋଲିବା ବେଳେ ଏଭଳି ବିସ୍ଫୋରଣ ଘଟିବ, ତେବେ ଜଣେ ସନ୍ଦେହ କେମିତି କରିବ?
ଦେଖନ୍ତୁ, ସନ୍ଦେହ କରିବା ତ ସ୍ୱାଭାବିକ ନୁହେଁ। ଯେହେତୁ ମୁଁ କହିଲି ଯେ ଯେହେତୁ ଓଡ଼ିଶାରେ ଏମିତିକା ଘଟଣା ଘଟି ନାହିଁ, ତେଣୁ ଲୋକ ସତର୍କ ନାହାନ୍ତି। କିନ୍ତୁ ବିହାର, ଝାଡ଼ଖଣ୍ଡରେ ନିଜର ଶତ୍ରୁତା ଯୋଉଠି ଅଛି, ଜଣେ ଅନ୍ୟ ଜଣଙ୍କ ଉପରେ ଦାଉ ସାଧିବା ପାଇଁ ଏମିତିକା ଘଟଣା ଆଗରୁ ହେଇଛି।
ତେଣୁ ତା ପାଇଁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେଥିପାଇଁ ପୋଲିସ ଆମର ପ୍ରୋସିଡିଓରରେ ଲେ ଡାଉନ୍ ଡ୍ରିଲ୍ ଅଛି। କଥା ହଉଛି ଯୋଉମାନେ ଏସବୁ ଟାର୍ଗେଟେଡ ବ୍ୟକ୍ତି ବା ଆମ ତୌର ପର ଯୋଉମାନେ ଜନସାଧାରଣ, ସେମାନଙ୍କ ପ୍ରତି ଏସବୁ ହବା ପାଇଁ ସେମାନଙ୍କୁ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଉ ସେମାନଙ୍କୁ ଏ ବିଷୟରେ ଅବଗତ କରାଇବାକୁ ପଡ଼ିବ। ତେଣୁ ଗଣମାଧ୍ୟମର ସାହାରା ନିତାନ୍ତ ଦରକାର।
ନିଶ୍ଚିତ ଆଜ୍ଞା। କୋରିଅର ପାର୍ସଲରେ ଗୋଟିଏ ଗିଫ୍ଟ ଆସିଲା ଏବଂ ଜଣାପଡ଼ିବ କି ପୋଲିସର ତଦନ୍ତ କେଉଁଭଳି ହେବା ଆବଶ୍ୟକ? ବର୍ତ୍ତମାନ ଯେଭଳି ଚାଲିଛି ତାକୁ କିଭଳି ଦେଖୁଛନ୍ତି ଆପଣ, ଯେ ଯୋଉମାନେ ପାର୍ସଲ ରାଜ୍ୟ ବାହାରୁ ଆସିଥିଲା, ରାୟପୁର ଆସିଥିଲା ବୋଲି ଜଣାପଡ଼ିଛି?
ନାଇଁ, ହଁ, ରାୟପୁର ନକ୍ସଲ ପ୍ରଦୂଷିତ ଅଞ୍ଚଳ, ନକ୍ସଲ ସେଠି ବହୁତ ସ୍ୱାଭାବିକ। ଯୋଉମାନେ ଏଇ ପାର୍ସଲ ତିଆରି କରନ୍ତି ବା ପାର୍ସଲ ବମ୍ ପଠାନ୍ତି, ସେମାନେ ବହୁତ ନିପୁଣ, ସେମାନେ ଏସବୁ ବିଦ୍ୟାରେ ବହୁତ ନିପୁଣ।
ହୁଁ ହୁଁ
ତେଣୁ ସେଇମାନେ ଏସବୁ କାଣ୍ଡ କରିଥାନ୍ତି। ଆଉ ଉଦାହରଣ ବି ଅଛି ଯେ ସେମାନେ ଅତୀତରେ ବି ଏମିତି ଘଟଣା ଘଟାଇଛନ୍ତି।
ହୁଁ
ତେଣୁ ଏଇ ଯୋଉ ବ୍ୟକ୍ତିଙ୍କ ସାଙ୍ଗରେ ଏ ସବୁ ଘଟଣା ହେଇଛି, ଯାହାଙ୍କୁ ପଠାଯାଇଛି, ତାଙ୍କର କଣ ଶତ୍ରୁତା କାହା ସାଙ୍ଗରେ ଥିଲା କି ନଥିଲା, ଏସବୁ ଅନୁସନ୍ଧାନର ବିଷୟ।
ହୁଁ
କିନ୍ତୁ କୌଣସି ପାର୍ସଲ ଆସିଲେ ତାକୁ ଖୋଲିବା ପୂର୍ବରୁ ଧ୍ୟାନପୂର୍ବକ ଏସବୁ ବିଷୟରେ ଧ୍ୟାନ ଦେଇକି ତାକୁ ଖୋଲାଖୋଲି କରିବା କଥା।
ହୁଁ
ହଠାତ୍ ଯେମିତି ଆମେ ଖୋଲି ଦଉଛେ କଣ ଗୋଟେ ଆସିଛି ବୋଲି, ଗିଫ୍ଟ ବୋଲି ଭାବିକିରି, ସେଥିରୁ ବର୍ଜିତ ରହିବା କଥା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଗୌରୀଶଙ୍କର ରଥ, ପୂର୍ବତନ ପୋଲିସ ଡିଜି ସମ୍ପର୍କ ଅଧିକ ଆଲୋଚନା କରୁଥିଲେ ଏବଂ ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହେଲେଣି। ସୁତ ନନ୍ଦ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଏବଂ ବିବାହ ଭୋଜିରେ ଆସିଥିଲା ପ୍ୟାକେଟ, ପରବର୍ତ୍ତୀ ସମୟରେ ଖୋଲାଗଲା, ବିସ୍ଫୋରଣ ଘଟିଲା ଏବଂ 2 ଜଣ ମୃତ୍ୟୁବରଣ କଲେ?
ଏଇଟା ଏପରି ଗୋଟେ ସାମାଜିକ ଫଙ୍କସନ ପରେ ଏପରି ଅଘଟଣ ଘଟିବା କ୍ୱଚିତ। ଏଇସବୁ ଯୋଉ ପାର୍ସଲ ବୋମା, ଏଇଟା ଟେରରିଷ୍ଟ ମାନଙ୍କର ସେଟା ଗୋଟେ ମେଥଡ, କିନ୍ତୁ ଏଇଟା ଯାହା ଜଣାପଡୁଛି ବ୍ୟକ୍ତିଗତ ଆକ୍ରୋଶ ରଖି କୌଣସି କାରଣ ଯୋଗୁଁ ତ ସେଟା ଇନଭେଷ୍ଟିଗେସନରେ ଜଣାପଡିବ।
ହୁଁ ହୁଁ
କେହି ଜଣେ ଦୁର୍ବୃତ୍ତ ଏସବୁ କାର୍ଯ୍ୟ କରିଛି ସେମାନଙ୍କର କ୍ଷତି କରିବା ପାଇଁ ଏବଂ ସେଥିରେ ସେ ସଫଳ ହେଇଛି। ତେଣୁ ଏଇଟା ଗୋଟେ ନିହାତି ଦୁଃଖଦ ଘଟଣା, କିନ୍ତୁ ଏପରି ଘଟଣା ସବୁବେଳେ ହୁଏନି, କ୍ୱଚିତ ଦେଖାଯାଏ।
ହୁଁ ସୁତ ନନ୍ଦ, ପରିବାରରେ ଗୋଟିଏ ଆସର ଚାଲିଥିଲା ଏବଂ ଗୋଟିଏ ମାଙ୍ଗଳିକ କାର୍ଯ୍ୟ ଚାଲିଥିଲା, ସେହି ସମୟରେ ଆସିଲା ଗିଫ୍ଟ ପ୍ୟାକେଟ ଏବଂ କିଏ କେମିତି ସନ୍ଦେହ କରିବ ଯେ ସେମାନଙ୍କ ପାଖକୁ କୌଣସି ଏକ ଏମିତି ଏକ ଅଶୁଭ ମୁହୂର୍ତ୍ତ ଆସୁଛି ବୋଲି?
ନାଇଁ, ସେଇଟା ନିଶ୍ଚିତ ଏଇଟା ଗୋଟେ ସମସ୍ୟା, କିନ୍ତୁ ଏଇଟା ତ ସାଧାରଣ ଭାବରେ ହୁଏ ନାହିଁ।
ହଁ
ଏଇଟା ଗୋଟେ ବ୍ୟକ୍ତିଗତ କାରଣ ଯୋଗୁଁ ହେଇଛି ଜଣାପଡୁଛି। ଯାହା କିଛି ହୁଏତ ସେଇ ଝିଅ ସମ୍ପର୍କରେ କିଛି ଅସୁବିଧା ଥିବ ବା ଲୋକ ଆକ୍ରୋଶ ରଖିକିରି ସେଇ ପୁଅ ଉପରେ ଏସବୁ କାର୍ଯ୍ୟ କରିଛି।
ହୁଁ
କିନ୍ତୁ ଏଇଟା ଆମେ ସାଧାରଣ ଭାବରେ ଗୋଟେ ସିକ୍ୟୁରିଟି ଇସ୍ୟୁ ହିସାବରେ ନଉ, ଯୋଉଠି ଭିଆଇପି ବା ଇନଷ୍ଟିଟ୍ୟୁସନ ଭିତରେ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏଇସବୁ ବ୍ୟବସ୍ଥା ବିଷୟରେ ମଧ୍ୟ ଲୋକଙ୍କୁ ସେନ୍ସିଟାଇଜ କରାଯାଏ।
ହୁଁ
କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଲାଣି, ଏଇ ସବୁ ପାର୍ସଲ ନେଲାବେଳେ ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଲୋକଙ୍କୁ ସେନ୍ସିଟାଇଜ କରିବାକୁ ପଡ଼ିବ ଆପଣଙ୍କ ମାଧ୍ୟମରେ।
ହୁଁ ହୁଁ ନିଶ୍ଚିତ, କିନ୍ତୁ ଅପରାଧୀକୁ ଖୋଜି ବାହାର କରିବା ପାଇଁ ପୋଲିସକୁ ଏବେ କାଠିକର ପାଠ ହବ କି?
ନାଇଁ, ମୁଁ ଭାବୁଛି ଇନଭେଷ୍ଟିଗେସନ ଠିକ ଭାବରେ କଲେ ନିଶ୍ଚିତ ଭାବରେ ପୋଲିସ ସଫଳ ହେବ।
ହୁଁ
କୋରିଅର ମାଧ୍ୟମରେ ଯେହେତୁ ଆସିଛି, କୋରିଅରକୁ ନାଁ ମଧ୍ୟ ଜଣାପଡ଼ି ସାରିଲାଣି ଏବଂ କୋରିଅରରେ କିଏ ବୁକ୍ କରିଛି ସେ ବିଷୟରେ ମଧ୍ୟ ଅନୁସନ୍ଧାନ ଦରକାର।
ହୁଁ
ରାୟପୁରରୁ ଆସିଛି ବୋଲି ଯାହା ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିଲି।
ହୁଁ
ତେଣୁ ସେଇ ହିସାବରେ ଇନଭେଷ୍ଟିଗେସନ କଲେ ରାୟପୁର ପୋଲିସର ସହାୟତା ନେବାକୁ ପଡ଼ିବ ଏବଂ ଏ ବିଷୟରେ କାହାର ଏକ୍ସପର୍ଟାଇଜ ଅଛି, ହୁଏତ ରାୟପୁର ପୋଲିସର ସେ ବିଷୟରେ ଧାରଣା ଥିବ।
ହୁଁ ହୁଁ
ତେଣୁ ଭଲ ରାୟପୁର ପୋଲିସ ଯଦି ସହଯୋଗ କରେ, ମୁଁ ଭାବୁଛି ଏଇଟା ଡିଟେକ୍ସନ ହେଇଯିବ।
ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ଯଦି ବେନାମୀ ନାଁରେ କେହି ବ୍ୟକ୍ତି ପଠେଇଥିବେ ପାର୍ସଲ, ତେବେ ଧରା ପଡ଼ିବେ କେମିତି?
ନାଇଁ, ବେନାମୀ ହେଲେ ମଧ୍ୟ ସେ ଯୋଉ ଲୋକ ଆଣି ଦେଇଛି ସେ ଲୋକ ବିଷୟରେ ଡେସ୍କ୍ରିପସନ ଯୋଉ ହୁଏତ ସେମାନେ ଦେବେ ଏବଂ ଇନଭେଷ୍ଟିଗେସନ ହେଲେ କୋଉଠି ନା କୋଉଠୁ ଯଦି ଗୋଟେ କ୍ଲୁ ମିଳିଯାଏ ତାହେଲେ ପୋଲିସ ଆଗେଇବ।
ହଁ
ପ୍ରଥମେ ତ ସବୁ କଥା ଅନ୍ଧାରରେ ଥାଏ, କିନ୍ତୁ ଇନଭେଷ୍ଟିଗେସନ ଠିକ ଭାବରେ କଲେ ଏବଂ ସମୟ ଦେଲେ ମୁଁ ଭାବୁଛି ଡିଟେକ୍ସନ ହେଇଯିବା କଥା।
ହଁ ନନ୍ଦ, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ 2 ଦିନ ପରେ ପ୍ୟାକେଟ ଖୋଲାଗଲା, ତାପରେ ବିସ୍ଫୋରଣ ହେଲା। ଯଦି କୋଉ ଟାଇପର ସେଠି ବିସ୍ଫୋରକ ଅଛି ବୋଲି ଭାବୁଛନ୍ତି ଆପଣ?
ନାଇଁ, ବିସ୍ଫୋରକ ସାଧାରଣ ଭାବରେ ଯୋଉ ବିସ୍ଫୋରକ ଥାଏ ଆମର, ମାନେ ଏଇ ଯୋଉ ପାର୍ସଲ ବୋମା, ଏ ବିଷୟରେ ମଧ୍ୟ ପୋଲିସ ବାଲାଙ୍କୁ ମଧ୍ୟ ଟ୍ରେନିଂରେ କୁହାଯାଇଥାଏ ଏବଂ ଯୋଉମାନେ ଏକ୍ସପର୍ଟ ଅଛନ୍ତି, ସେମାନେ ଏକ୍ସପ୍ଲୋସିଭ ଏକ୍ସପର୍ଟ, ସେମାନେ ଏ ବିଷୟରେ ମଧ୍ୟ ଶିଖେଇଥାନ୍ତି।
ହୁଁ ହୁଁ ହୁଁ
ତେଣୁ ତାର ଯାହା ଜଣାପଡ଼ିବ ତାକୁ ଏକ୍ଜାମିନ କଲା ପରେ, ଫରେନ୍ସିକ ଲାବୋରେଟୋରୀ ଏକ୍ଜାମିନେସନ କଲା ପରେ ଜଣାପଡ଼ିବ କୋଉ ଟାଇପର ଏକ୍ସପ୍ଲୋସିଭ ସେମାନେ ବ୍ୟବହାର କରିଛନ୍ତି।
କିନ୍ତୁ ଯଦିଓ କୁହାଯାଉଛି ଯେ ଯଦିଓ ମାଓବାଦୀମାନେ ଏହାକୁ ବ୍ୟବହାର ମଧ୍ୟ କରନ୍ତି, ଏଭଳି ମେଥଡକୁ ବ୍ୟବହାର କରନ୍ତି, ତେବେ ତାହା କେଉଁଭଳି ବିସ୍ଫୋରକ?
ନାଇଁ, ସେଇଟା ମୁଁ ବର୍ତ୍ତମାନ କହିପାରୁନି କୋଉ ପ୍ରକାର ହେଇଥିବ।
ହଁ,
ସେଇଟାକୁ ଦେଖିଲା ପରେ ସେମାନେ ଏକ୍ସପର୍ଟ କହିବେ। ଆଉ ଏକ୍ସପ୍ଲୋସିଭ ତ ବହୁତ ପ୍ରକାର ଅଛି, ତେଣୁ ସେ ବିଷୟରେ ସେମାନେ ଆଲୋକପାତ କରିପାରିବେ। ସେଇଟା ଇନଭେଷ୍ଟିଗେସନ ଜଣାପଡ଼ିବ। ସେମାନେ ତାକୁ ନେଇଥିବେ ସବୁ ଦେଖିବା ପାଇଁ, ଲାବୋରେଟୋରୀରେ ଟେଷ୍ଟ କରି ସେମାନେ କହିବେ।
ପୋଲିସର ତଦନ୍ତ ଯେଉଁଭଳି ଚାଲିଛି ତାକୁ କିଭଳି ଦେଖୁଛନ୍ତି ଆପଣ?
ନାଇଁ, ପୋଲିସର ତଦନ୍ତ ଯାହା ଆପଣଙ୍କ ମାଧ୍ୟମରେ ଆମେ ଯାହା ଜାଣିଛୁ, ପୋଲିସ ତ ପହଞ୍ଚିଛି, ଫରେନ୍ସିକ ବାଲା ପହଞ୍ଚିକିରି ସେ ସବୁ ସଂଗ୍ରହ କରିଛନ୍ତି, ଯାହା ସବୁ ସଂଗ୍ରହ କରିବା କଥା।
ହଁ,
ଆଉ ନେଲା ପରେ ସେ ଟିକେ ସମୟ ଲାଗିବ, ତାକୁ ସେମାନେ କହିବେ ଯେ କୋଉ ପ୍ରକାର ଏକ୍ସପ୍ଲୋସିଭ ବ୍ୟବହାର ହେଇଛି ଏବଂ ଏ ପ୍ରକାର ଏକ୍ସପ୍ଲୋସିଭ କୋଉଠି ତିଆରି ହେଉଛି। ଏ ବିଷୟରେ ରାୟପୁର ପୋଲିସ ସାଙ୍ଗେ କଥାବାର୍ତ୍ତା କଲେ ଜଣାପଡ଼ିବ। ଏବଂ ଯଦି ତା ଡିଲର ଥିବେ ବା ଅନ୍ୟ କୋଉ ଫ୍ୟାକ୍ଟ୍ରି ଥିବ ଏବଂ ସେଠୁ କୋଉମାନେ ନେଇଛନ୍ତି, କାହାକୁ ଦେଇଛନ୍ତି, ସେ ବିଷୟରେ ଲୋକାଲ ପୋଲିସ ଟିକେ ପରିଶ୍ରମ କରିବାକୁ ପଡ଼ିବ, ସେମାନେ ରାୟପୁର ପୋଲିସ।
ହୁଁ ହୁଁ ହୁଁ
ଏବଂ ସେମାନେ ଯଦି ପୂର୍ଣ୍ଣ ସହଯୋଗ କରନ୍ତି, ମୁଁ ଭାବୁଛି ଇନଭେଷ୍ଟିଗେସନ ସଫଳ ହେବ।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଗୋପାଳ ନନ୍ଦ, ପୂର୍ବତନ ପୋଲିସ ଡିଜି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବିସ୍ଫୋରଣ ପରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ରୀମା ଯିଏକି ନବବଧୂ ଥିଲେ, ସେ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ହସ୍ପିଟାଲରେ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗିଫ୍ଟ ପ୍ୟାକେଟ୍ ବିସ୍ଫୋରଣ ଘଟଣାରେ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ଦୁଇଟି ଟିମ୍ ପୋଲିସର ଛତିଶଗଡ଼ ରାୟପୁରକୁ ଯାଇ ତଦନ୍ତ କରିବ। ଖରାଦିନ ଆରମ୍ଭରୁ ଜଳ କଷ୍ଟ, ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତର ପାଲଟପୁର ଗାଁରେ। ତୁରନ୍ତ ପିଇବା ପାଣିର ସମସ୍ୟା ଦୂର କରିବାକୁ ଦାବି ଜଣାଇଛନ୍ତି ଗ୍ରାମବାସୀ।
ନଳକୂଅ ଅଛି, ହେଲେ ଅଚଳ। ଷ୍ଟାଣ୍ଡ ପୋଷ୍ଟ ବସିଛି, କିନ୍ତୁ ପାଣି ଆସୁନି। ଗୋଟିଏ ନଳକୂଅ ଉପରେ ପ୍ରାୟ 700 ଲୋକ ନିର୍ଭରଶୀଳ। ଏନେଇ ବାଧ୍ୟ ହୋଇ ଗାଁ ପୋଖରୀ ଓ ନଈ ପାଣି ସିଝାଇ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ପାଲଟପୁର ଗାଁର ଲୋକେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଟା ତ ଟିକେ ବାଗେଇ ଦଉଛନ୍ତି ପିଲା ଛୁଆ, ଟିକେ ଟିକେ ପାଣି ନେଇଯାଉଛୁ। ଯେତେବେଳେ ନବାକୁ ହଉଛନ୍ତି ଫେର ଆସୁଛୁ ଏ ମୁଣ୍ଡକୁ ପାଣି ପାଇଁ। ଅସୁବିଧା ହେଲେ ଇଏ ଏପଟର ଦଉନାହାନ୍ତି, ଆମେ ଘଣ୍ଟେ ଲେଖା ଠିଆ ହଉଛୁ। ଖରାପ ହେଲା କହିନି ବା 2 ବର୍ଷ ହେଲା, କାହିଁ ବାଗଉନାହାନ୍ତି କିଏ ଜାଣିଲା।
ତିନିଟା ଟ୍ୟୁବୱେଲ୍ ଅଛି, ତିନିଟା ସେପଟରେ 2ଟା ଟ୍ୟୁବୱେଲ୍ ଭାଙ୍ଗି ଯାଇଛି। ସେମାନେ ଏଠିକି ଆସୁଛନ୍ତି, ଏଠିକି ଆସିଲା ବେଳକୁ ଆମର ଏପଟରେ 60-70 ଘର, ସେପଟରେ 60-70 ଘର ହେଇଗଲା ବେଳକୁ ବାଡ଼ା ପିଟି ନେଉଛନ୍ତି, ପାଣି ଲେଟ୍ ହେଉଛି। ଆଉ ଏଠି ବି ପୋକ କାଦୁଅ ପଙ୍କ ହେଇଯାଇଛି, ଗୋଡ଼ ପଶି ଯାଉଛି। ଆଉ ଏଇଭଳିଆ ପାଣି ନେଇକି ଆମେ ଇଏ ପୋକ ଫୋକ ଭାସୁଛନ୍ତି, ଆମେ ନେଇକି ପିଉଛୁ ଆଉ କ'ଣ।
ପିଇବା ପାଣି ଟିକେ ପାଇଁ ଖରାଦିନ ଆରମ୍ଭରୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଗ୍ରାମବାସୀଙ୍କ ପାଇଁ। ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳକଷ୍ଟ। ବହୁବାର ନେତାଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଗ୍ରାମବାସୀ, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ।
ଗୋଟେ ଟ୍ୟୁବୱେଲ୍ ଚଳୁଛନ୍ତି ଆଉ ପିଇବା ପାଣି ନେଇକି, ଆଉ ବହୁତ ମାନେ ଲାଇନ୍ କରିକି ପାଣି ନେଉଛନ୍ତି। ଆଉ ଲୋକ ତ 800 700 ପାଖାପାଖି ପାଣି ପାଇଁ ତ ଲାଇନ୍ ନେଇକି ହଇରାଣ, ଆଉ କ'ଣ ସେୟାକୁ ନେଇକି ବ୍ୟବହାର କରୁଛନ୍ତି। ଆଉ ନଈ ପାଣି ବି ମାନେ ଇଏ କିଛି ଲୋକ ବ୍ୟବହାର କରୁଛନ୍ତି।
ପାଣି ପାଇଁ ବହୁତ ଅସୁବିଧା। ଗୋଟେ ଟ୍ୟୁବୱେଲ୍, ନଈ ହେଉଛି ଆମର କିମ୍ଭୀର ନଈ, ସେଠି ନଈ କେହି କାରବାର କରିପାରୁନାହାନ୍ତି। ଗୋଟେ ଟ୍ୟୁବୱେଲ୍ର ଯାହା ନେଇକି ସବୁ ଚଳୁଛନ୍ତି କ'ଣ କେମିତି। ଆଉ ଗଡ଼ିଆ ପୋଖରୀ ଯାଇକି ଯେଉଁ ନାସନା ମାସନା ପାଣିକି ବି ରୋଷେଇବାସ କରିକି ଖାଉଛନ୍ତି। ପାଣି ପାଇଁ ଆମେ ପ୍ରାୟ ଜଣା ହେଉଛି, ପଞ୍ଚାୟତରେ ଜଣା ହେଉଛି। ଆମର ଯେଉଁ ୱାର୍ଡ଼ ମେମ୍ବର ପ୍ରତ୍ୟେକ ମିଟିଂରେ ସେଠି ଆଲୋଚନା କରାହେଉଛି, ଟ୍ୟୁବୱେଲ୍ କଥା କୁହାହେଉଛି, ହଁ କରିଦେବା, ଇଏ କରିବା ସେ କରିବା ଏମିତି କହୁଛନ୍ତି।
ସରପଞ୍ଚଙ୍କର ପ୍ରଥମ ଦାୟିତ୍ୱ ରହୁଛି ବି ଆମର ଯେଉଁ ପଞ୍ଚାୟତ ଲେବୁଲରେ ଯେମିତି ଜଳକଷ୍ଟ ନ ହେଉ ସେଥିପ୍ରତି ଧ୍ୟାନ ଦେବେ ଏବଂ ଦରକାର ଟାଇମ୍ରେ ବି ଟ୍ୟାଙ୍କର ବି ୟୁଟିଲାଇଜ୍ କରିପାରିବେ। ତ ଆମେ ଯଦି କିଛି ଆସୁଛି ସେଇଭଳିଆ ପ୍ରୋବ୍ଲେମ୍ ଆମର ପାଲଟପୁରରେ ଟ୍ୟୁବୱେଲ୍ କିଛି ଖରାପ ହୋଇଯାଇଛି, ଆମେ ତାକୁ ଇମିଡ଼ିଏଟଲି 24 ଆୱାର ଭିତରେ ଆମେ ତାକୁ ରିପେୟାର କରିଦେବୁ।
ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟା ଲାଗି ରହୁଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଚାନ୍ଦବାଲି ବିଡିଓ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖରାଦିନ ଆରମ୍ଭରୁ ମହାନଦୀ ପାଲଟିଛି ମରୁଭୂମି। ଏନେଇ ଚିନ୍ତାରେ ପଡ଼ିଛନ୍ତି କଟକ ଜିଲ୍ଲା ବାଙ୍କି ଏନ୍ଏସି ଅନ୍ତର୍ଗତ ରଣପୁରବାସୀ। ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଆଉ ଏହି ନଦୀ ଉପରେ 3ରୁ 4ଟି ୱାର୍ଡର ଲୋକେ ନିର୍ଭର କରନ୍ତି। ଆଉ ଆଗକୁ ଖରାଦିନ ଆସୁଥିବାରୁ ଏବେଠୁ ନଦୀ ଶୁଖିବା ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ତେବେ ରଣପୁରବାସୀଙ୍କ ସମସ୍ୟା ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି ମନୋଜ ତଳାଇ।
ଆମେ ଏବେ ନିକଟ ବାଙ୍କି ଅଞ୍ଚଳର ମହାନଦୀର ବାଲିପଠାରେ ଏବେ ଛିଡ଼ା ହେଉଛି। ଏଠାରେ ଦେଖିବା ରହିଛି ସ୍ଥାନୀୟ ଲୋକଙ୍କର କିଭଳି ସମସ୍ୟା। ପିଇବା ପାଣିଠାରୁ ଆରମ୍ଭ କରି ନିତ୍ୟକର୍ମରେ ଦେଖାଦେଇଛି ସମସ୍ୟା। ତାକୁ ନେଇ ଅଞ୍ଚଳବାସୀ କ'ଣ କହୁଛନ୍ତି ତାଙ୍କ ପାଟିରୁ ଆମେ ଶୁଣିବା।
ନଦୀ କୂଳେ ଆମେ ପାଣି ଅଭାବ, ଗାଧେଇ ଯାଉଛୁ। ସକାଳ 6ଟାରୁ ଆସୁଛୁ 10ଟା ପର୍ଯ୍ୟନ୍ତ। ଆମେ ନଦୀ ବାଲିରେ କିଏ ପଡ଼ିକି ମରିଗଲେ ସୁଦ୍ଧା କିଏ ବି ଦେଖିବାକୁ ନାହିଁ। ଏତେ ଅଭାବରେ ଆମେ ରହିଛୁ। ଆମେ ସମସ୍ତେ ଯଦି କହୁଛୁ ଏମସି କି ଆଉ ଯଦି କହୁଛୁ, ସେମାନେ ଆମର କେହି କିଛି ଶୁଣୁନାହାନ୍ତି।
ପିଇବାକୁ ପାଇଲୁନି ନା ଗାଧୋଇବାକୁ ପାଇଲୁନି। ସକାଳ 6ରୁ ଗଲୁ, ଦିନ 10ଟାକୁ ଆସିଲୁ। ଆଉ କ'ଣ ଆଉ କହିବୁ?
ତ କ'ଣ କହିବେ,
ଆଉ କହିବୁ କ'ଣ? ଆମ ତ କେହି ଆମ କଥା ବୁଝିଲେନି ନା, କେହି ଆମ କଥା ବୁଝିଲେ, କେହି ବୁଝିଲେନି। କେତେ ଆଉ ଆଣିବୁ କ'ଣ?
କେମିତି କୋଉଠୁ ପାଣି ଆଣୁଛନ୍ତି କୋଉଠୁ?
ଯାଉଛୁ ଏତେ ବାଟ, ଏ ଗାଡ଼ କରି ଗାଧଉଛୁ, ଆଉ ନରକ ହଉ କି ଯୋଉଠୁ ଟିକେ ପାଣି ମୁନ୍ଦେ ଆଣିକି ପିଆ ପିଇ କରୁଛୁ। ଆଉ କ'ଣ କରିବୁ? ଆମର ଜ୍ୱର ନା ପୋଖରୀ ନା କ'ଣ ଆମର ଅଛି, କିଛି ନାହିଁ।
ଏ ଗାଁରେ ପପୁଲେସନ 12, 13 ଦୁଇଟା ୱାର୍ଡ ଏବଂ ପାଖାପାଖି 10 ନମ୍ବର, 11 ନମ୍ବର ବଜାରର ସମସ୍ତ ଲୋକ ଆମର ଏଇ ତୋଠକୁ ନିର୍ଭର କରନ୍ତି। ଏଠି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ମାନେ ବସବାସ କରନ୍ତି, ଯାହାକି ପାଣି ସମସ୍ୟା ଏଭଳି ଅବସ୍ଥା ହେଇଛି, ଗାଁରେ ଟୋପାଏ ପାଣି ପିଇବାକୁ ନାହିଁ, କୌଣସି ନଳକୂପରେ ପାଣି ଆସୁନି। ଯଦି ଯେତେବେଳେ ଆସୁଛି ଖାଲି ଗୋଳିଆ ମଇଳା ପାଣି, ଲୁହା ଗନ୍ଧ ଦଉଛି, ଯୋଉଗୁଡ଼ାକି ଖାଇବା ଅନୁପଯୋଗ୍ୟ। କିନ୍ତୁ ବର୍ତ୍ତମାନ ଯାହା ସ୍ତ୍ରୀ ଲୋକମାନେ କହିଲେ, ଆପଣ ପ୍ରତ୍ୟେକ ଭାବେ ଦେଖିଲେ ଯେ 2 କିଲୋମିଟର ଚାଲିକି ଜଣେ ଲୋକ ଗାଧେଇକି ଆସିଲା ବେଳକୁ ତା ଅବସ୍ଥା ଯାହା ହେଇଥିବ, ଛୋଟ ପିଲାମାନେ ଠିଆ ହେଇଛନ୍ତି, ସେ ଗାଧେଇକି ଆସିବା ଭିତରେ ସେ ବୋଧେ ମାନେ ବାଟରେ କେତେ ଥର ସେ ପଡ଼ିଛନ୍ତି, ଆପଣମାନେ ଯାହା ଅନୁଭବ କରିଛନ୍ତି ତାଙ୍କ କଥାବାର୍ତ୍ତାରୁ।
ଆମେ ଗାଧୋଇବା ବହୁତ ଅସୁବିଧା ହେଉଛି। ବାଲି ଖୋଳିକି ଆମେ ଗାଧଉଛୁ, ବାଲି ଖୋଳିକି ନେଇକି ନଦୀରୁ ପାଣି ନେଇକି ଘରେ ରୋଷେଇ କରୁଛୁ। ସବୁ ପ୍ରକାର ଆମର ଅସୁବିଧା ହେଉଛି। ତେଣୁକରି ଆମେ ସବ୍ କଲେକ୍ଟର ମାଧ୍ୟମକୁ କହିଲୁ, କାଉନସିଲରକୁ, ଏଇ ଯେଉଁ କାଉନସିଲରଙ୍କୁ କହିଲୁ, ଏନ୍ଏସି ଜଣେଇଲୁ, ଆମ କଥା କେହି ବୁଝିଲେ ନାହିଁ। ତେଣୁକରି ଆସନ୍ତା ଯେଉଁ ନିର୍ବାଚନ ହେଉଛି ଏନ୍ଏସି ନିର୍ବାଚନ, ଯଦି ଭୋଟ ପାଇଁ ଆମେ ଭୋଟ କାହାକୁ 5-7 ହଜାର ଲୋକ ଯେଉଁ ଆମର ଅଛି ଏଇ ଖଣ୍ଡମଣ୍ଡଳ ଆମର ଚଳୁଛନ୍ତି ଏଇ ଯେଉଁ ଦୁଇଟା ଟୋଟାଲି, ଆମେ କାହାକୁ ଖଣ୍ଡେ ଭୋଟ ଦେବୁ ନାହିଁ।
ଏଭଳି ସମସ୍ୟାକୁ ନେଇ ଗ୍ରାମବାସୀ ପକ୍ଷରୁ ବାରମ୍ବାର କର୍ତ୍ତୃପକ୍ଷମାନଙ୍କୁ ଅଭିଯୋଗ ସତ୍ତ୍ୱେ ମଧ୍ୟ ଶୁଣି ନାହାନ୍ତି ଏମାନଙ୍କ କଥା। ଆଗାମୀ ଦିନରେ ଯଦି ତାଙ୍କ ପାଣି ସମସ୍ୟା ଦୂର ନ କରନ୍ତି ତେବେ ଭୋଟ ବର୍ଜନ କରିବେ ବୋଲି ଦେଲେ ଚେତାବନୀ। କଟକ ଜିଲ୍ଲା ବାଙ୍କି ରଣପୁର ନଈଘାଟ ତଟରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିରାଣୀଙ୍କ ବିରୋଧରେ ଇନ୍ଦିରା ଆବାସ ଅର୍ଥ ହଡପ ଅଭିଯୋଗ ଆଣିଛନ୍ତି ବିଡିଓ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। 2012ରୁ 2014 ଆର୍ଥିକ ବର୍ଷ ମଧ୍ୟରେ ପ୍ରାୟ 12 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବ୍ଲକ କାର୍ଯ୍ୟାଳୟର କିରାଣୀ ରାମକୃଷ୍ଣ ନାୟକ ବିଡିଓଙ୍କ ଅଜାଣତରେ କିଛି ଜାଲ ଇନ୍ଦିରା ଆବାସ କାର୍ଯ୍ୟାଦେଶ ଉପରେ ଦସ୍ତଖତ କରାଇ ନେଇଥିଲେ। ଏହା ବାବଦକୁ ପ୍ରାୟ 12 ଲକ୍ଷ ଟଙ୍କା ସେ ନିଜ ସମ୍ପର୍କୀୟମାନଙ୍କ ଆକାଉଣ୍ଟରେ ଜମା କରିଦେଇଛନ୍ତି। ଏକଥା ଜଣାପଡ଼ିବା ପରେ ସମସ୍ତ ଟଙ୍କା ଫେରାଇବାକୁ ସମ୍ପୃକ୍ତ କିରାଣୀଙ୍କୁ ବିଡିଓ ପଦ୍ମନାଭ ନିର୍ଦ୍ଦେଶ ଦେଇଥିଲେ। ତେବେ ରାମକୃଷ୍ଣ ମାତ୍ର 5,20,000 ଟଙ୍କା ସରକାରୀ ତହବିଲକୁ ଫେରସ୍ତ ଦେଇଛନ୍ତି। ସେପଟେ କିରାଣୀଙ୍କ ଦୁର୍ନୀତି ବିରୋଧରେ ବିଡିଓ ମୋହନା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସମ୍ପୃକ୍ତ କିରାଣୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଏତେ ସଂଖ୍ୟାରେ ଜାଲ ଇନ୍ଦିରା ଆବାସ କିଭଳି ବିଡିଓ ଅଜାଣତରେ ଦସ୍ତଖତ କଲେ ବୋଲି ମଧ୍ୟ ସର୍ବସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ବିଡ଼ିଓଙ୍କ ରିପୋର୍ଟକୁ ଭିତ୍ତି କରି ଜିଲ୍ଲାପାଳ ମଧ୍ୟ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ଏବଂ ତାଙ୍କ ନାଁରେ ଆମେ କ୍ରିମିନାଲ କେସ୍ ବି ଫାଇଲ୍ କରୁଛୁ ଯେଉଁଟା ମୋହନା ପୋଲିସ ଷ୍ଟେସନରେ। ମୋହନା ଆଇସି ତାକୁ ଅନୁସନ୍ଧାନ କରୁଛନ୍ତି ଏବଂ ଦୋଷୀକୁ ମଧ୍ୟ ଅଭିଯୁକ୍ତକୁ ସେ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଦ୍ୱିତୀୟ କଥା ଆମେ ହେଉଛୁ, ଆମେ ମଧ୍ୟ ୟାକୁ ଅନୁରୋଧ କରିବୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରାହେଇଛି ମଧ୍ୟ ଯେ ସ୍ପେଶାଲ ଅଡିଟ୍ କରିବେ। ସ୍ପେଶାଲ ଅଡିଟ୍ କଲେ ଏଇ ଯେଉଁ ଆମେ 12 ଲକ୍ଷ କହୁଛୁ ହୁଏତ ଆଉ ବଢ଼ିପାରେ ମଧ୍ୟ, ସେଇଟା ସ୍ପେଶାଲ ଅଡିଟ୍ କଲେ ଜଣାପଡ଼ିବ।
ଦୁର୍ଗମ ଅଞ୍ଚଳ ପାହାଡ଼ ଓ ନାଳ ଘେରରେ ଯେଉଁଠି ବିକାଶର କୌଣସି ଚିହ୍ନବର୍ଣ୍ଣ ନାହିଁ, ସେଠି ପହଞ୍ଚିଥିଲା କଳିଙ୍ଗ ଟିଭି ଟିମ୍। କିଭଳି ଦୁର୍ଦ୍ଦଶାରେ ଅଛନ୍ତି କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ କାକତଳା କାଦକଳା ପଞ୍ଚାୟତ ଅନ୍ତର୍ଗତ ଧୀବର ସାହି ଲୋକେ, ଦେଖନ୍ତୁ ଏ ରିପୋର୍ଟ।
ଗାଁ ଚାରିପଟକୁ ଘେରି ରହିଛି ପାହାଡ଼, ପୁଣି ରହିଛି ଚିରସ୍ରୋତା ନାଳ। ନାଳ ଉପରେ ଅସ୍ଥାୟୀ ବାଉଁଶ ପୋଲ। ଆରପଟକୁ ଯିବାର ଏହି ଗୋଟିଏ ମାତ୍ର ମାଧ୍ୟମ। ତେବେ ବର୍ଷା ଦିନେ ଏହି ପୋଲ ବି ନଥାଏ ଯା ଆସ ପାଇଁ। ବର୍ଷା ଦିନ ହେଲେ 6 ମାସ ସ୍କୁଲ ବନ୍ଦ। କେନ୍ଦୁଝର ଜିଲ୍ଲା କାଦକଳା ପଞ୍ଚାୟତ ଧୀବର ସାହି ଗାଁ, ଯେଉଁଠି ଅପହଞ୍ଚ ସରକାରୀ ଯୋଜନା।
ଏଠି ରୁହନ୍ତି 75 ପରିବାର।
ସରକାରଙ୍କଠୁ ପାଖରୁ ଯେଉଁ ଅନୁଦାନଟା ଆସୁଛି, ଆମକୁ 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ନଦୀ ଆରପଟ ଜିନିଷ ରଖିକି ଆମେ ନଦୀ ପାଣି ଶୁଖିଲା ପରେ ଆରପଟକୁ ଆଣିକି ଆମେ କାମ ଚଲାଉଛୁ ଆଜ୍ଞା। ତେଣୁକୁ 6 ମାସ ବର୍ଷେ ଭଳିଆ ଲାଗିଯାଉଛି। ବହୁତ ଅସୁବିଧା ଆଜ୍ଞା, ରାସ୍ତା ନାହିଁ, କିଛି ନାହିଁ ଆଜ୍ଞା ଯିବା ଆସିବା ପାଇଁ।
ଆମର ଏଠି ନଳକୂଅ ନାହିଁ, କିଛି ନାହିଁ। ଆମେ ନଦୀ ପାଣି ଖାଇ ଖାଇ ଆମର କାଛୁ କୁଣ୍ଡିଆ ବହୁତ ହେଇଗଲାନି। ଆଉ ନଦୀ ବଢ଼ିଗଲେ ବି ଛଞ୍ଚାର ପାଣି ଆମେ ଖାଇକିରି ଭାତ ରାନ୍ଧିକିରି ରୋଷେଇ କରି ଖାଉଛୁ। କିଛି ଦେଲା ନାହିଁ ସରକାର, ଆଉ ନଳକୂଅ ନାହିଁ, କୂଅ ନାହିଁ, କିଛି ନାହିଁ।
ଆମ ସାହିରେ ତ ବୋରୱେଲ୍ ନାହିଁ, କୂଅ ନାହିଁ, ନଳକୂଅ ନାହିଁ। ଆମେ ସବୁଦିନେ ଏଇ ନଦୀରୁ ପାଣି ଖାଉଛୁ। ମଇଳା ପାଣି, ସବୁ ଆବର୍ଜନା ପାଣି ଖାଇକରି ଆମ ରୋଗ ଜୀବାଣୁ ସବୁ ବ୍ୟାପି ଯାଉଛି। ସାହି ଭିତରେ ଝାଡ଼ା ବାନ୍ତି ସବୁ କିଛି ହେଉଛି।
ଗାଁଠୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ତେଣୁ ଖଟିଆ ହେଉଛି ଏକମାତ୍ର ସାହା। ଏପର୍ଯ୍ୟନ୍ତ ଗାଁକୁ ବିଜୁଳି ବ୍ୟବସ୍ଥା ନଥିବା ବେଳେ ଲୋକେ ଲଣ୍ଠନ ଉପରେ ନିର୍ଭର କରୁଛନ୍ତି।
ଏକରେ ପାଣି ବ୍ୟବସ୍ଥା କିଛି ନାହିଁ, ଆଉ ଦୁଇରେ ହେଲା ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ କି ପୋଲ ଖଣ୍ଡେ ନାହିଁ। ନିଜେ ବନା ହେଇଥିବା କାଠ ପୋଲରେ ଡେଲି ଯିବା ଆସିବା ହେଉଛି। ବର୍ଷା ଦିନରେ ପୋଲ ନଦୀ ଭସେଇ ନେଇଗଲେ ତାପରେ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, 6 ମାସରେ ଥରେ ଯାଉଛନ୍ତି। ମଇଳା ପାଣି ଖାଇ ଖାଇ ଆହୁରି ଝାଡ଼ା ବାନ୍ତି ହେଉଛି, ମ୍ୟାଲେରିଆ ସବୁ କିଛି ହେଉଛି।
ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ ଯୋଗୁରୁ ସନ୍ଧ୍ୟା ହେଲା ହେଲେ ଆସିକି ଘରେ ଯେପଟେ ଯେମିତି ଖେଳୁଛନ୍ତି, ବୁଲୁଛନ୍ତି, ଆସିକି ଘରେ ରହୁଛନ୍ତି। ଅନ୍ଧାରରେ ଆଲୁଅ ନାହିଁ, କିରୋସିନି ନାହିଁ। କିରୋସିନି କିଣିବାକୁ ଗଲେ, ପଞ୍ଚାୟତକୁ ଗଲେ ପଞ୍ଚାୟତ ବାଲା କହିବ କିରୋସିନି ସରିଯାଇଛି, ଆଜି ନାହିଁ କିରୋସିନି, ଆର ମାସକୁ ନେବ। ଆଉ କାଦକଳା ସ୍କୁଲ ଯଦି ଦୂରିଆ ହେଇଗଲା, ସେଠୁ ଛୁଆମାନେ ଯିବା ପାଇଁ ବି ମଙ୍ଗୁନାହାନ୍ତି।
ଆମ ଗାଁରେ ଆଜ୍ଞା ମେନ୍ ହେଲା ଲାଇନ୍ ନାହିଁ, ନଳକୂଅ ନାହିଁ, ରାସ୍ତା ନାହିଁ, ପାଣି ଗୁଡ଼ିଆ ମଳିଆ ପାଣି ଖାଉଛୁ। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି। ମାସେ ପାଠ ପଢ଼ିଲେ 6 ମାସ ନାହିଁ। ଯଦି ଗୋଟେ ଡେଲିଭରି ପେସେଣ୍ଟ ପଡ଼ିଗଲା କି ଯଦି ଗୋଟେ ଯାହା କିଛି ହାତୀ ଫାତି ମାଡ଼ିଦେଲା ଆଜ୍ଞା, ସେ ଲୋକକୁ ନେଲା ବେଳେ ମେଡ଼ିକାଲକୁ 10 କିଲୋମିଟର ରୋଡ଼ ଆମର ଅଛି। 10 କିଲୋମିଟର ମେନ୍ ରୋଡ଼କୁ ନେଲା ପରେ ସେ ଲୋକ ମରିଯାଇଥିବନି। ଏମିତିରେ କେତେ ଲୋକ ଆଜ୍ଞା ମରିଯାଇଛନ୍ତି ଆମର।
ସରକାର ବହୁ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନାରେ ହିଁ ରହିଯାଉଛି। କେନ୍ଦୁଝର ଜିଲ୍ଲା ଧୀବରସାହିରୁ ଭିଡିଓଗ୍ରାଫର ନିର୍ମଳ ବାରିକଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅକ୍ଷୟ ପାଢ଼ୀ କେନ୍ଦୁଝର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଅକ୍ଷୟ, ବର୍ତ୍ତମାନ ଗାଁ ଚାରିପଟକୁ ଘେରି ରହିଛି ପାହାଡ଼ ଏବଂ ଆପଣ ନିଜେ ଦେଖିଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇ ମଧ୍ୟ ସ୍ଥିତି ପରଖିଛନ୍ତି। ପ୍ରଶାସନର କୌଣସି ସହାୟତା ଅଛି? ଯୋଜନା ପହଞ୍ଚୁଛି ଗାଁରେ? ଆପଣଙ୍କୁ ଦେଖି ଲାଗୁଛି ସ୍ଥିତି?
ହଁ ରାଧେଶ୍ୟାମ, ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ସେ ଗାଁରେ, ଆକ୍ଚୁଆଲି ଯେହେତୁ ପାହାଡ଼ିଆ ଅଞ୍ଚଳ, ସେଠି ସେ ଗାଁର ଚାରିପଟେ ଛୋଟ ଛୋଟ ନାଳ ସବୁ ଅଛି। ଯଦିଓ ଛୋଟ ନାଳ, କିନ୍ତୁ ସେଠି ଯୋଉ ପାଣି ଆସେ ତାର ସ୍ରୋତ ବହୁତ ପ୍ରଖର ଥାଏ।
ହଁ,
ବର୍ଷା ଦିନେ ସେ ଗାଁରୁ ବାହାରିକି ଲୋକମାନେ ଆସନ୍ତିନି। ଆମେ ଯେତେବେଳେ ପଚାରିଥିଲୁ ବର୍ଷା ଦିନେ ଡାକ୍ତରଖାନା କେମିତି ଯାଆନ୍ତି ଆପଣମାନେ, ସେ କହିଲେ ଡାକ୍ତରଖାନା ଯାଇପାରୁନି। ଅନେକ ଲୋକ ମଧ୍ୟ ସେ ଗାଁର ସେଇ ଭିତରେ ରହିକି ବର୍ଷା ଦିନେ ମୃତ୍ୟୁବରଣ କରିଛନ୍ତି। ଆମେ ତାପରେ ପଚାରିଥିଲୁ ଯେ ବିଦ୍ୟୁତ ଆକ୍ଚୁଆଲି ତାଙ୍କ ଗାଁକୁ ଏବେ ପର୍ଯ୍ୟନ୍ତ ଯାଇନି। ଯୋଉ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ହଉ କିମ୍ବା ଅନ୍ୟ ଯେକୌଣସି ଯୋଜନାରେ ବିଦ୍ୟୁତ ଗାଁକୁ ଯୋଗାଇ ଦେବା ପାଇଁ ଯୋଉ ବ୍ୟବସ୍ଥା ହେଇଛି, ଯେହେତୁ ପାହାଡ଼ିଆ ଅଞ୍ଚଳ ହେଇଛି, ପାହାଡ଼ିଆ ଅଞ୍ଚଳ ଥାଇ ସେଠି କୌଣସି ବିଦ୍ୟୁତ ବ୍ୟବସ୍ଥା ନାହିଁ। ଫଳରେ ଲୋକଙ୍କ ପାଖରେ ବିଦ୍ୟୁତ ସେବା ନାହିଁ। ଆଉ ଏମାନେ ମୁଖ୍ୟତଃ ଯୋଉ ଡିପି ଉପରେ
ଏପର୍ଯ୍ୟନ୍ତ କାହିଁକି ସେମାନଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରାଯାଇ ପାରିନି ଅକ୍ଷୟ? କୌଣସି ପ୍ରଶାସନିକ ଅଧିକାରୀ କାହିଁକି ବୁଝିପାରି ନାହାନ୍ତି?
ଆମେ ବ୍ଲକ ଅଧିକାରୀଙ୍କୁ ପଚାରିଥିଲୁ ଏ ନେଇକି, ବ୍ଲକ ଅଧିକାରୀ ବହୁତ ହାଲକାରେ କହିଦେଲେ ଯେ ଆମେ ଶୀଘ୍ର ଯାଇକି ସେ ଅଞ୍ଚଳରେ ଦେଖିକି ତାର କିପରି ସମାଧାନ କରାଯିବ ସେଥିପାଇଁ ଚେଷ୍ଟା କରିବୁ। କିନ୍ତୁ ବାସ୍ତବିକ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳର କୌଣସି ଉନ୍ନତି ହେଇନାହିଁ। 10 କିଲୋମିଟର ଆସିଲେ ପଞ୍ଚାୟତ ହେଡକ୍ୱାର୍ଟର ପଡ଼ିଥାଏ, ସେଠୁ ସେମାନେ ଚାଉଳ ବୋହିକି ନିଅନ୍ତି। କିରୋସିନ ଯୋଉ ଅଧ ଲିଟର ମିଳେ ତାକୁ ମାସେ ଜାଳିକି ରହନ୍ତି। ତେଣୁ ସନ୍ଧ୍ୟା ହେଲେ ସେମାନଙ୍କର ଯୋଉ ଖାଇସାରିବା ପରେ ତୁରନ୍ତ କବାଟ ତାଟି କବାଟ ପଡ଼ିଯାଏ ଆଉ ସେମାନେ ଘରେ ଶୋଇ ପଡ଼ନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ବି ସେମାନେ ସେଇ ପୁରୁଣା ଯୁଗରେ ରହିଲା ଭଳି ରହିଛନ୍ତି। ଗାଁ ଭିତରେ ରାସ୍ତା ନାହିଁ, ବିଜୁଳି ଆଲୋକ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ନିଶ୍ଚିତ ଭାବେ, କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ 10 କିଲୋମିଟର ଦୂର ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ପିଲାମାନେ ସ୍କୁଲକୁ ଯିବା ଆସିବା ପାଇଁ ମଧ୍ୟ ସେ କାଠ ପୋଲ ସହାୟତାରେ ବା ଯିବା ଆସିବା କରିବାକୁ ପଡେ। ତେବେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ରହିଛି ଗାଁରେ, ସ୍ଥିତି ପରଖିଥିଲେ ଆପଣ?
ବର୍ତ୍ତମାନ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ତାଙ୍କ ଗାଁରେ, ଯେତେବେଳେ ଯାଇକି ଆମେ ଦେଖିଲୁ, ସେତେବେଳେ ଯୋଉ କାଠ ପୋଲ ସେମାନେ ନିଜେ ତିଆରି କରିଥିଲେ, ଯେହେତୁ ଛୋଟ ଛୁଆମାନେ ସ୍କୁଲ ଯାଇପାରୁନଥିଲେ, ସ୍କୁଲ କେମିତି ଯିବେ ସେଥିପାଇଁ ବ୍ୟବସ୍ଥା କରିକି କାଠ ପୋଲ ନିର୍ମାଣ କରିଥିଲେ।
ହଁ, ହୁଁ
ତା ଛଡା ଯୋଉ ଛୁଆମାନେ ବର୍ଷା ଦିନରେ ମୋଟ 3 ମାସ ସେମାନେ ଯାଆନ୍ତି ନାହିଁ ସ୍କୁଲକୁ, କିମ୍ବା ତାର କୌଣସି ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ହୁଁ
କେବଳ ଯେ ଛୁଆମାନେ ସ୍କୁଲ ଯାଆନ୍ତି ତାହା ନୁହଁ, କୌଣସି ପ୍ରକାର ସେମାନେ ବାହାରକୁ ଆସନ୍ତିନି, ଗୋଟେ ପ୍ରକାର ଜଳବନ୍ଦୀ ହେଇକି ରହନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ ହୁଁ
ଯୋଉ ସମୟରେ ବର୍ଷା ହେଲେ ତୁରନ୍ତ ବହୁତ ଜୋରରେ ପାଣି ଆସେ, ଫଳରେ ଅନେକ ଗୃହପାଳିତ ପଶୁଠୁ ଆରମ୍ଭ କରିକି ମଣିଷ ମଧ୍ୟ ଭାସି ଯାଇଛନ୍ତି। ସେଇ ଭୟରେ ସେମାନେ ବାହାରକୁ ଆସନ୍ତି ନାହିଁ।
ହୁଁ
ଏଭଳି ସ୍ଥିତିରେ ସେମାନେ ବହୁତ କଷ୍ଟରେ କାଳାତିପାତ କରନ୍ତି। ଶିକ୍ଷା କଥା ଯଦି ଆପଣଙ୍କ ଦେଖିବା, ଆମେ ଯାହା ଦେଖିଥିଲୁ ଗାଁରେ 90% ବର୍ତ୍ତମାନ ବି ଶିକ୍ଷା କଣ ଜାଣିନାହାନ୍ତି, କାହିଁକିନା ସେମାନେ ଆସନ୍ତିନି। ଡେଲି 10 କିଲୋମିଟର ଯିବାକୁ ଯୋଉ ପଡେ ତାଙ୍କୁ ଚାଲିକି, ସେଟା କଷ୍ଟସାଧ୍ୟ ଅଟେ, ସେଥିପାଇଁ ସେମାନେ ଯାଆନ୍ତି ନାହିଁ।
ହୁଁ ନିଶ୍ଚିତ ଭାବେ ଗୋଟିଏ ପଟେ ଗମନାଗମନ ପାଇଁ ତ ରାସ୍ତା ନାହିଁ, ମାଧ୍ୟମ ନାହିଁ, ଗାଁକୁ ବିକାଶର ଚିହ୍ନବର୍ଣ୍ଣ ନାହିଁ, ଆପଣ ଯେମିତି ସ୍ଥିତି ପରଖିଥିଲେ। ଅନ୍ୟପଟେ 10 କିଲୋମିଟର ବାଟ ପାର ହେବା ପରେ ସ୍କୁଲକୁ ଯିବେ, ପୁଣି 10 କିଲୋମିଟର ଫେରିବେ ଘରକୁ ମଧ୍ୟ ସେଇ ରାସ୍ତା ଦେଇ, ଏବଂ ଯଦି ବର୍ଷା ହେଲା ତାହେଲେ ସ୍କୁଲ ବନ୍ଦ। ଏଭଳି ସ୍ଥିତିରେ ଗାଁର ଲୋକମାନେ କେମିତି ରହିବେ, ପିଲାମାନେ ପାଠ ପଢ଼ି ଭବିଷ୍ୟତ କେମିତି ଗଢ଼ିବେ? ଯଦିଓ ମୌଳିକ ସୁବିଧା, ସରକାରୀ ସୁବିଧା, ଯୋଜନା ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରିନି, ତେବେ ଏଥିପାଇଁ ଦାୟୀ କିଏ? ପ୍ରଶାସନିକ ଅଧିକାରୀ ନା ଜନପ୍ରତିନିଧି ନା ଗାଁ ଲୋକମାନେ ନିଜେ ଜାଣିନାହାନ୍ତି ଏ ସମ୍ପର୍କରେ, କାହିଁକି ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚି ପାରିନି? ବହୁତ ବହୁତ ଧନ୍ୟବାଦ ଅକ୍ଷୟ ପାଢ଼ୀ, କେନ୍ଦୁଝର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରି ଆସିଛି, ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।